Hello friends, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେ। ଆଉ ଦେଖୁନ୍, ମୋର୍ ପିମ୍ପଲ୍ସ କେତେ ବଡ଼ ହେଲାନ ଧୀରେ ଧୀରେ। ଏଇଟା ଠିକ୍ କେବେ ହେବା ଭଗବାନକେ ପତା। ଇତାର ଲାଗି ମୁଁ ବହୁତ ୱରିଡ୍ ହେଇଗଲିନ। ଠିକ୍ ହବା ବି କି ନି, କି ଏମିତି ହିଁ ମୋର୍ ଟ୍ରିପ୍ କମ୍ପ୍ଲିଟ୍ ହେଇଯିବା, ବୁଲିକିନା ବି ପଲେଇ ଆସବି। ତ ଆମର୍ ଯିବାର ଦିନ ଆସିଗଲାନ ପାଖ୍କେ, ଆଉ ଆମେ ପ୍ୟାକିଂ ବି ଅଲମୋଷ୍ଟ କରି ପକାଲୁନ। ତ ସକାଳୁ ସକାଳୁ ଉଠିକିନା ମୁଇଁ ଟିକେ ଫାର୍ଷ୍ଟ ମୋର୍ ଜିରା ପାନି ବସେଇକିନା ଏନେ ଚିଆ ସିଡ୍ସ ବତୁରେଇକି ରଖିଥିଲି ରାତିରେ, ତାକେ ପିଇଦେଲି। ଆଉ ଏତେ ପେନ୍ ହଉଛେ ନା, ମୁଇଁ ଭଲସେ ଖାଇ ପିଇ ବି ନି ପାରବାର୍, ସ୍ମାଇଲ୍ କରି ନି ପାରବାର୍, ମାନେ ଗୋଟେ ପୁରା ବଥ ଯେନ୍ତା ବାହାରସି ନା, ସେନ୍ତା ଟାଇପ୍ର ହେଇଛେ। ଏତେ ଭୟଙ୍କର ପିମ୍ପଲ୍ ମୋର୍ କେବେ ବି ନି ବାହାରିଥିଲା। ସବୁ ପ୍ରକାର ଟ୍ରିଟମେଣ୍ଟ ଚଲେଇଛେ ମୁଇଁ, ବାକି ଫିର୍ ବି କିଛି ବି କାମ ନି ଦେବାର୍ ଇତାର୍ ଉପରେ। ଆଉ ଆଜି ନା ମୁଇଁ ଟିକେ ଲେଟ୍ରେ ଉଠିଥିଲି, ପତା ନି କେନ୍ତା ବହୁତ ଟାୟାର୍ଡ଼ ଲାଗୁଛେ ଆଜକାଲ, ଟିକେ ଜଲ୍ଦି ଉଠି ନି ପାରବାର୍ ମୁଇଁ। ତାପରେ ଉଠିଲା ବେଲକେ ମୋତେ ଭୋକ ବି ବହୁତ ଜୋର ଲାଗୁଥିଲା ବେଲେ ନା ମୁଇଁ ଆଉ ନା ମାନେ ୱେଟ୍ କରି ନି ପାରିଲି କି ମୁଇଁ ଯାଇକିନା ଟ୍ରେନ୍ରେ ଯେତେବେଲେ ବସବି, ଟ୍ରାଭେଲ୍ ଷ୍ଟାର୍ଟ ହେବା, ସେତେବେଲେ ଯାଇକିନା ଖାଇବି ବୋଲିକିନା। ତ କାଲି ଯେନ୍ ଗୁଡ଼ା ସବୁ ନେଇକିନା ଆଇଥିଲି ନା ସ୍ନାକ୍ସ ଆଇଟମ୍, ତ ସେଥିରୁ ନା ମୋତେ ଗୋଟେ କେକ୍ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। ତ ମୁଇଁ ନା ବାହାର କରି ପକାଲି ଆଉ ଘରେ ହିଁ ଖାଇବା ଷ୍ଟାର୍ଟ କରିଦେଲି। ମୋର୍ ସାଙ୍ଗେ ସବୁବେଲେ ଏନ୍ତା ହେସି, ଯେବେ ବି ମୁଇଁ କିଛି ପ୍ଲାନିଂ କରିକିନା ଏନ୍ତା ଆନିଥିସି ନା, ମାନେ ଏନ୍ତା ଖାଇବାର ଜିନିଷ୍ ହିଁ ସ୍ପେଶାଲି ଯଦି କିଛି ମୁଇଁ ଆନିକି ରଖିଥିସି କି କେବେ ଗୋଟେ ଖାଇବାର୍ ଲାଗି କାମ ଆସ୍ବା ବୋଲିକିନା, ତ ନା ଫିର୍ ମୁଁ ୱେଟ୍ କରି ନି ପାରେ ଆଉ ମୁଇଁ ତାର୍ ଆଗରୁ ହିଁ ଷ୍ଟାର୍ଟ କରିଦେସି। ତ ଆଜି ମୋର୍ ଘରୁ ହିଁ ଷ୍ଟାର୍ଟ ହେଇଗଲାନ। ଗୋଟେ କେକ୍ ଆଣିଥିଲି ମୁଇଁ ରୋଲ୍ ବାଲା, ସେଟା ବାହାର କରିକିନା ଖାଇ ପକାଲି। ଯେତେବେଲେ ଷ୍ଟାର୍ଟ ହେବା ଜର୍ଣ୍ଣି ଦେଖାଯିବା ଏତେବେଲେ, ବଟ୍ ଏବେ ମୋତେ ବହୁତ ଇଚ୍ଛା ହଉଛି ଆଗ ଖାଇ ପକେଇଥିସି, because ସ୍ନାକ୍ସରେ ଯାହା କିଛି ବି ମୁଇଁ ଆନିଥିଲି ସବୁ ମୋର୍ ପସନ୍ଦର ଥିଲା। ତ ମୁଇଁ ହେଥିଲାଗି ଖାଇ ପକାଲି ଆଉ ରହି ନି ପାରିଲି। କାହାର କାହାର ସାଙ୍ଗେ ଏନ୍ତା ହେସି? ତ ବାସ୍ ଟିକେ କେକ୍ ଖାଇ ସାରିଲା ପରେ ମୁଇଁ ବେଡ୍ ସେଟ୍ କଲି। ଆଜି ଲାଷ୍ଟ ଡେ ଆଏ, ଆଜି ଇଭିନିଂରେ ହିଁ ଆମର ଟ୍ରେନ୍ ଅଛି, ଆମକେ ଯିବାର ଲାଗି ପଡ଼ବା ଝାରସୁଗୁଡ଼ା, ଆଉ ସେନୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବା ଫ୍ରମ୍ ଝାରସୁଗୁଡ଼ା ଟୁ, ଏବେ ନି ବତାଏ, ପରେ ବତାବି। ତ ମୋ ଦ୍ୱାରା ଯେତ୍କି କାମ ହେଇପାରୁଥିଲା ଫଟାଫଟ ମୁଇଁ ସାରୁଥିଲି, because ଆମର ହାତେ ବହୁତ ହି କମ୍ ଟାଇମ୍ ଥିଲା, ବହୁତ କିଛି କାମ ସାରବାର ଥିଲା ଆମକେ। ଆଉ ଫେର୍ ରାତିରେ ଯେନ୍ ଖାଇମୁ ଆମେ, ଆଉ ରାସ୍ତା ଲାଗି ବି କିଛିଟା ଖାନା ଆମକେ ଘରୁ ପ୍ରିପେୟାର କରିକିନା ନେବାର ଥିଲା, ସେଟା ତ ମୁଇଁ ହିଁ କରବି। ତ ଫେର୍ ଏଥିଲାଗି ନା ବହୁତ ସର୍ଟ ଟାଇମ୍ ଥିଲା ଆମର ହାତରେ, because ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଲାଗି ଲାଷ୍ଟ ବସ୍ କାଫି ଜଲ୍ଦି ପଲେଇ ଯିସି। That two ଫେର୍ ଖାଲି ମା ଆଉ ମୁଇଁ ହିଁ ଟ୍ରାଭେଲ୍ କର୍ମୁ, ତ ବେଶୀ ଲେଟ୍ରେ ଟ୍ରାଭେଲ୍ କରବାଟା ସେଫ୍ ବି ନୁହେଁ ଆମ ଲାଗି, ତ ଆମେ ଟିକେ ଜଲ୍ଦି ବାହାରି ଯିମୁ। ସେଥିଲାଗି ନା କାଫି କମ୍ ଟାଇମ୍ ଥିଲା ଆମର ହାତେ। ତ ଯେତେ ଜଲ୍ଦି ହେଇପାରବା ଯାହା ଯାହା କାମ ଆମେ ସାରିପାରମୁ ସେସବୁ ସାରୁଥିଲୁ। ତ ନା ମୁଇଁ ମୋର୍ ସବୁ କିଛି କାମ ମର୍ଣ୍ଣିଂର ସାରିଦେଲି। ତାପରେ ମା ହିନେ ଟିକେ ବ୍ରେକଫାଷ୍ଟ ପରେ ନେଲ୍ ପେଣ୍ଟ ଲଗାବା ଲାଗି ଆସିଲେ, because ତାଙ୍କେ ବି ବିଲକୁଲ ଟାଇମ୍ ନି ମିଲୁଥାଇ। ଆଉ ଗୋଟେ ଜାଗାକେ ଯିମୁ, ଟିକେ ତ ସେଲ୍ଫ ଗ୍ରୁମିଂ କରିବା ଜରୁରୀ ଆଏ, ରାଇଟ୍? ତ ଫିର୍ ମୁଇଁ ଭାବଲି କି ଯେନ୍ ଟାଇମ୍ରେ ମା ନେଲ୍ ପେଣ୍ଟ ଲଗଉଛନ୍, ମୋର୍ ବି କିଛି କାମ ନି ନ, ତ ମୁଇଁ ଟିକେ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କରି ପକାସି। ପୁରା ପ୍ରପର୍ ୱେରେ ତ ହେଇ ନି ପାରେ, ବଟ୍ ଯେତ୍କି ହେଇପାରବା କମ୍ ସେ କମ୍ ଟିକେ ମୁଇଁ କରି ପକାସି, because କାଫି ଦିନରୁ ମୁଇଁ ପ୍ଲାନିଂ କରିକି ରଖିଥିଲି କି ମୁଇଁ ଟିକେ ଘରେ କରିକିନା ଯିବି। ମାନେ ଏମିତି ଖରାରେ ବୁଲି ବୁଲିକିନା ହାତ ଗୋଡ଼ ମୋର୍ ପୁରା ଖତରନାକ ଦିଶୁଥିଲା। ଆଉ ହେନ୍ତି ବି ଡେଲି ଲାଇଫ୍ରେ ଆମେ ଏତେ ମେଣ୍ଟେନ୍ ତ କରି ହିଁ ନେଇପାରୁ କି ଟିକେ ବି ସାବୁନ ୟା କିଛି ୟୁଜ୍ କଲୁ ମାନେ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ଆପ୍ଲାଏ କର୍ମା। ହେନ୍ତି ବି ମୁଇଁ ହାତରେ ରାତିରେ ଶୋଇଲା ବେଲକେ ଟିକେ ହ୍ୟାଣ୍ଡ କ୍ରିମ୍ ୟୁଜ୍ କରିକିନା ଶୋଇସି, ବଟ୍ ଷ୍ଟିଲ୍ ଟିକେ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କଲା ପରେ ଯେନ୍ ଗୋଟେ ଗ୍ଲୋ ଆଏସି ନା, ସେଟା କେହି ବି ଦେଇ ନି ପାରନ୍। ଆଉ ଡେଲି ଆମେ ରେଗୁଲାର ଲାଇଫ୍ରେ ଏସବୁ ବିଲକୁଲ ବି କରି ନି ପାରୁନ୍। ତ ଯେତେବେଲେ ମୁଇଁ ଗୋଟେ ଜାଗାକେ ଯାଉଛେଁ, ତ ଟିକେ ନିଜକେ ଗ୍ରୁମିଂ କରିକିନା ଯିବାଟା ବେଟର୍ ଏ, ନିଜକେ ବି ଭଲ୍ ଲାଗ୍ସି। That two ସେନେ ଏବେ ୱାନ୍ ମନ୍ଥର ପୁରା ଭେକେସନ୍ ରହେବା ମୋର୍, ମୋତେ ନା ହିଁ କିଛି ଘରର କାମ କରବାର୍ ଲାଗି ପଡ଼ବା ନା କିଛି। ତ ଯେନ୍ତା ମୁଇଁ କରିକି ଯାଇଥିବି, ସେଥିରେ ଆଉ ଟିକେ ମେଣ୍ଟେନ୍ କଲେ ସେଟା ଯେନ୍ତା କି ସେନ୍ତା ଆଜ୍ ଇଟ୍ ଇଜ୍ ରହିଥିବା। ତ ବି ଭାବଲି କି ଟିକେ ମୁଇଁ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କରି ପକାସି। ବହୁତ ହି ସିମ୍ପଲ୍ ୱେରେ କରିଛେଁ, ମାନେ ଏଇଟା କେହି ବି ଚାହିଁଲେ ଘରେ କରିପାରିବେ ଇଜିଲି, ଆଉ ବହୁତ ବଢ଼ିଆ ତାର ରିଜଲ୍ଟ ଆଇସି। ଓନ୍ଲି 15 ମିନିଟ୍ରେ ପାର୍ଲର ଲାଇକ୍ ଏକ୍ସପିରିଏନ୍ସ ମିଲବା। ଲାଇକ୍ ସେମାନେ ତ ବହୁତ ସାରା କେମିକାଲ୍ସ ୟୁଜ୍ କରସନ୍, କ୍ରିମ୍ ବଗେରା ୟୁଜ୍ କରସନ୍, ବାକି ଘରେ ଯେନ୍ ମୁଇଁ କରିଛେଁ ଏଥିରେ କିଛି କେମିକାଲ୍ ନିନ, କିଛି କ୍ରିମ୍ ନିନ, କେନ୍ସି ଜିନିଷ ବାହାରୁ କିଣିକିନା ଆନବା ଜରୁରତ ହିଁ ନିନ। ସବୁ ଆମର୍ କିଚେନ୍ରେ ଥିସି, ସେଇଥିରୁ ହିଁ ହେଇଯିସି। ଆଉ ସ୍କିନ୍ ଏତେ ବଢ଼ିଆ ରେଡ଼ିଏଣ୍ଟ ହେଇଯିସି, ଗ୍ଲୋ କରସି, ତାପରେ ଏତେ ସିଲ୍କି ସ୍ମୁଥ୍ ଲାଗ୍ବା ନା କି ତାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ। ଏଇଟା ୱାନ୍ସ କଲା ପରେ ହିଁ ନିଜେ ଜାନିପାରବେ। ମୋର୍ ଲାଗି ବି ଫର୍ଷ୍ଟ ଟାଇମ୍ ଥିଲା, because ମୁଇଁ ବି ଆଗରୁ କେବେ ବି ନି କରିଥାଇ, ମାନେ ଏନ୍ତା ବାହାରେ ଇଟା ବି ମୁଇଁ କେବେ ଟ୍ରାଏ ନି କରିଥାଇ, ଯେନ୍ଟା ମୁଇଁ ଆଜି ଟ୍ରାଏ କରିଛେ। ଗୋଟେ ସେଲିବ୍ରିଟିର କେନ୍ସିର ମୁଇଁ କାହାରି ଭିଡ଼ିଓ ଦେଖୁଥିଲି ଏନ୍ତା, I think YouTube ୟା ଫେସବୁକ୍ରେ। ତ ସେଥିରେ ମୋତେ ଭଲ ଲାଗିଥିଲା, ବହୁତ ଇଜି we, ବହୁତ ଇଜିଲି କରି ପକେଇଥିଲେ, ବହୁତ ଜଲ୍ଦି ସେ ସରିଯାଇଥିଲା। ତ ନା ଫିର୍ ମୁଇଁ ଭାବିଲି କି ଏଇଟାକେ ମୁଇଁ ରେକର୍ଡ଼ କରିକି ରଖିଥିସି, ସ୍କ୍ରିନସଟ୍ ନେଇକିନା ରଖିଥିଲି ମୁଇଁ ପୁରା, ଆଉ ସେଟାକେ ୟୁଜ୍ କରିଥିଲି। ତ ମୋର୍ ଲାଗି ବି ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ମୋର୍। ବହୁତ ହି ବଢ଼ିଆ ସେ ମୋର୍ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ ହେଇଥିଲା ଆଉ ରିଜଲ୍ଟ ବହୁତ ସୁନ୍ଦର ଥିଲା। ସୋ ଆଫ୍ଟର ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ ମୁଇଁ 15 ମିନିଟ୍ର ତାକେ ଟାଇମ୍ ଦେଲି ଆଉ ତାରପରେ ମୁଇଁ ଗାଧିକିନା ପଲେଇ ଆସିଲି। ଟାଇମ୍ ହେଇଯାଇଥିଲା ଲଞ୍ଚର, ତ ମୁଇଁ ଲଞ୍ଚ ଆନି ପକାଲି। ଆଉ ଆଜି ଆମ ଲଞ୍ଚରେ ଡାଲମା, ଭାତ, ଟମାଟୋ ଖଟା ଅଛେ ଓନ୍ଲି, ମାନେ ପୁରା ସିମ୍ପଲ୍ ସା ଲଞ୍ଚ। ଅବଭିୟସଲି ଟାଇମ୍ କମ୍ ଥିଲା, ଏଥିଲାଗି ସବୁ ଜିନିଷ ବହୁତ ହି ହଡ଼ବଡ଼ ତରବର ଯୁଗାଡ଼ୁ ଟାଇପ୍ର ବନା ହେଇଥିଲା। ତ ଡାଲମା ବନିଗଲେ ଭାତ ସାଙ୍ଗେ ଆଉ କିଛି ଦରକାର ନି ପଡ଼େ, ବସ୍ ଖାଲି ଗୋଟେ ଖଟା ହେଇଗଲେ ସାଇଡ଼୍ ଆଇଟମ୍ ଇନଫ୍ ଆଏ ଗୋଟେ କମ୍ପ୍ଲିଟ୍ ଲଞ୍ଚ। ତ ଏତ୍କି ହିଁ ଆମେ ଲଞ୍ଚ କରିକିନା ଟିକେ ରେଷ୍ଟ କରିଥିଲୁ। ଆଉ ତାରପରେ ମୁଇଁ ଶୋଇକିନା ଉଠଲି ସନ୍ଧ୍ୟାରେ, ଝାଡ଼ୁ କଲି। ନର୍ମାଲି ତ ସନ୍ଧ୍ୟାରେ ଘରେ ମୁଇଁ ଥାଏନି, ତ ମା ହିଁ ଝାଡ଼ୁ କରସନ୍, ବଟ୍ ଆଜି ଥିଲି ବେଲେ ମୁଇଁ ଝାଡ଼ୁ କରିଦେଲି। ମା ତାଙ୍କର ପୂଜା କରୁଥିଲେ, କାଏଁଯେ କି ଫେର୍ ପୂଜା ସାରିକିନା ହିଁ ଆମେ ଯିମୁ। 6:30 ଆରାଉଣ୍ଡ ଆମକେ ଘରୁ ବାହାରବାର ଥିଲା। ତ ଫଟାଫଟ ସେ ମୁଇଁ ଝାଡ଼ୁ କରିଦେଲି ଆଉ ଆମେ ଟିକେ ମାନେ ଯେନ୍ ନେଇକିନା ଯିମୁ ଖାନା, ତାର ପ୍ରିପାରେସନ୍ କଲି ମୁଇଁ।
ସୋ ମୁଇଁ ଟିକେ ଆଇସ୍ ରବ୍ କଲି ଫେସ୍ରେ, because ମୋର୍ ଫେସ୍ରେ ନା ବହୁତ ସାରା ଓପନ୍ ପୋର୍ସ ଅଛି, ତ ବହୁତ ଅଏଲି ହେଇଯିସି ଜଲ୍ଦି ହିଁ ମୋର୍ ସ୍କିନ୍ଟା, ତ ବହୁତ ଚିପଚିପା ଫିଲ୍ ହେସି।
ବଟ୍ ଗରମ ଏତ୍କି ବଢ଼ିଗଲାନ ନା, ଯେନ୍ତା ହିଁ ଝାଡ଼ୁ କରି ସାରିଲି ମୋର୍ ପୁରା ସ୍ୱେଟିଂ ଷ୍ଟାର୍ଟ ହେଇଗଲା ଆଉ ଫେସ୍ ପୁରା ଜଲବା ଷ୍ଟାର୍ଟ ହେଲା।
ସେ ଫିଲିଙ୍ଗସଟା
ଫିଲିଙ୍ଗସଟା ମୋତେ ବହୁତ ଇରିଟେଟ୍ ଲାଗ୍ସି, ତ ତାକେ ପ୍ରିଭେଣ୍ଟ କରବାର୍ ଲାଗି ଆଉ that two ଫିର୍ ମୁଇଁ ଟ୍ରାଭେଲ୍ କରିବି ବେଲେ ମେକଅପ୍ ତ କରି ନି ପାରେ, ଓନ୍ଲି ଖାଲି ଟିକେ ସ୍କିନ୍ କେୟାର କରିକିନା ହିଁ ଯିବି ବେଲେ ସ୍କିନ୍ଟା ଟିକେ ଟାଇଟ୍ ଥିବା ବେଲେ ନା ଅବଭିୟସଲି ଟିକେ ଭଲ୍ ଲାଗ୍ବା। ସେଥିଲାଗି ମୁଇଁ ଟିକେ ଆଇସ୍ ରବ୍ କରି ପକାଲି, ତାକି ମୋର୍ ଟ୍ରାଭେଲ୍ରେ ବି କାମ ଆସିଯିବା ଆଉ ଯେନ୍ ଜଲନ୍ ହଉଛେ ଫେସ୍ରେ ସେଟା ବି ଠିକ୍ ହେଇଯିବା। ତ ଆଇସ୍ ରବ୍ କରି ପକାଲି ମୁଇଁ। ଆଉ ଇନେ ଦେଖୁନ୍, ଆମର୍ ପ୍ୟାକିଂ ସବୁ ଅଲମୋଷ୍ଟ ଡନ୍ ହେଇଯାଇଛେ, ଓନ୍ଲି ଫୁଟୱେର୍ ଗୁଡ଼ାକ ବାକି ଥିଲା। ଇନେ ମୁଇଁ ସବୁ ଫୁଟୱେର୍ ବି ପ୍ୟାକ୍ କରି ପକେଇଛେ ଆଉ ସବୁ ଜିନିଷ ରେଡ଼ି ହେଇଯାଇଛେ। ମୋର୍ କ୍ୟାପ୍, ମୋର୍ ବ୍ୟାଗ୍, ଇଟା ମାଙ୍କର ବ୍ୟାଗ୍। ଆଉ ଇଟା ଦେଖୁନ୍, ଗୋଟେ ବଡ଼ ବ୍ୟାଗ୍ ଭରିକିନା ଆମର୍ ଖାନା, ଯେନ୍ଟା ଆମର୍ ରାସ୍ତା ଲାଗି ଯିବା। ଏଥିରେ ସ୍ନାକ୍ସ ଆଇଟମ୍ ବି ଅଛି, that two ଫେର୍ ଆମର୍ ଡିନର୍ ବି ରହେବା ଏଥିରେ। ଆଉ ଏଇଟା ଆମର୍ ପର୍ସ। ଆଉ ବେଡ଼ରୁମ୍ ଦେଖୁନ୍ କେନ୍ତା ବିଖରା ହେଇକିନା ପଡ଼ିଛେ, ଏଟାକେ ସେଟ୍ କରବା ଲାଗି ଆଉ ଟାଇମ୍ ନିନ। ଆଉ ତାପରେ ଫେର୍ ହରବର ତରବରରେ ବାହାରିଲା ବେଲକେ କେନ୍ସି ଜାଗାକେ ଏନ୍ତା ହେସି ହିଁ ହେସି। ତ ହେଟା ବାପା ଯଦି ସେଟ୍ କରବେ ତ କରବେ, ନହେଲେ ଫେର୍ ଆମର୍ ଆସବା ତକ୍ ଏନ୍ତା ହିଁ ପଡ଼ିଥିବା। ତ ବାସ୍ ମୁଇଁ ଫେର୍ ପଲେଇ ଆସିଲି କିଚେନ୍କେ ଫଟାଫଟ ସେ କାମ କରବା ଲାଗି। ତ ଆଜି ମୁଇଁ ଯେନ୍ ବନାବି ଆଲୁ ଭଜା ଆଉ ରୁଟି ୟା ପରଟା କିଛି ବନାବି। ମୋର୍ ଝାଡ଼ୁ କରିବା ଭିତରେ ମା ଅଟା ଚଟକିକିନା ରଖିଦେଇଥିଲେ, ତାକି ଟିକେ ଅଟାଟା ଫୁଲୁଥିବା ମୋର୍ ଯିବାର ତକ୍ କିଚେନ୍କେ। ଆଉ ଆଲୁ କାଟିକି ରଖିଦେଇଥିଲେ। ଆକ୍ଚୁଆଲି ମୋର୍ ପ୍ଲାନିଂ ଥିଲା ୟା ତ ମୁଇଁ ଛୋଲେ ୟା ଫିର୍ ଆଲୁ କଷା ୟା ଫିର୍ ଅଣ୍ଡା କରି ଏନ୍ତା କିଛି ନେବି କହିକିନା, କିନ୍ତୁ ଥର୍ସଡେ ଥିଲା ବେଲେ ଅଣ୍ଡା କରି କ୍ୟାନସେଲ୍ ହେଇଗଲା। ଆଉ ଛୋଲେ ଆଲୁ କଷା ୟା ଫିର୍ ପୋଟଲ ଆଉ ଆଲୁର କୋରମା ଏନ୍ତା କିଛି ପ୍ଲାନିଂ କରୁଥିଲି, ବଟ୍ ହେସବୁ ବି ଇଥିଲାଗି କ୍ୟାନସେଲ୍ ହେଇଗଲା because ଏବେ ଗରମ ବହୁତ ପଡ଼ୁଛେ। ମୁଇଁ ଫିର୍ ଟିକେ ଜଲ୍ଦି ହିଁ ବନେଇକିନା ନେବି, ଲାଇକ୍ 4-5 ବଜୁ ମୋତେ ବନାବାର୍ ଲାଗି ପଡ଼ବା। ସେଟାକେ ଫେର୍ ଆମେ ରାତିରେ ଯାଇକିନା ଖାଏମୁ। ତାପରେ ଫିର୍ ଯଦି ଟିକେ ଏକ୍ସଟ୍ରା ହେଲା ବେଲେ ତାର୍ ଆର ଦିନ ମର୍ଣ୍ଣିଂ ବ୍ରେକଫାଷ୍ଟ ଲାଗି ବି ଟିକେ ଆମେ ତାକେ ରଖ୍ମୁ ବୋଲିକିନା ଭାବୁଥିଲୁ। ତ ସେତ୍କି ଟାଇମ୍ ତକ୍ ରହେବା ନି ରହେବା, ହାଲାକି ଆମେ ଏସିରେ ହିଁ ଯାଉଛୁ, ବଟ୍ ଷ୍ଟିଲ୍ ମାନେ ଖରାପ ହେବାର ଟିକେ ଚାନ୍ସେସ୍ ଥିସି। ତ ମା କହିଲେ କିଛି ଶୁଖା ଶୁଖା ଟାଇପ୍ର ନଉ, ଭଜା ଟାଇପ୍ର, ଯେନ୍ଟାକି ଜଲ୍ଦି ଖରାପ ନି ହୁଏ, ଅଦରୱାଇଜ୍ କରି ୟା କିଛି ବି ନେଲେ ଏଟା ଖରାପ ହେଇଯିବା କହିକିନା ସେଥିଲାଗି ସବୁ ଜିନିଷ ସ୍କିପ୍ ହେଇଗଲା। ନହେଲେ ସବୁବେଲେ ନା ଆମର ଏନ୍ତା ଥିସି କି ଟ୍ରେନ୍ ଜର୍ଣ୍ଣିରେ ବହୁତ ସାରା ଚଟପଟା ଖାନା, କିଛି ଟେଷ୍ଟି ସା ନେବାର୍ ଲାଗି ଇଚ୍ଛା ଲାଗ୍ସି। ନର୍ମାଲି ଘରେ ଆମେ ସନ୍ତୁଳା ହଉ ୟା ଭଜା ହଉ କିଛି ବି ଖାଇ ପକାସୁଁ, ବଟ୍ ଟ୍ରେନ୍ ଜର୍ଣ୍ଣିରେ ନା ଲିଟରାଲି ସବୁ ପୁରା ୟମି ୟମି ଖାନା ଖାଇବା ଲାଗି ଇଚ୍ଛା ଲାଗ୍ସି। ରୁଟି ତଣ୍ଟିରେ ଗଳେନି, ପରଟା ୟା ପୁରୀ ଇଚ୍ଛା ଲାଗ୍ସି, ପ୍ଲେନ୍ ରାଇସ୍ ବି ଭଲ୍ ନି ଲାଗେ, ପୁଲାଓ ୟା ଫିର୍ ବିରିୟାନୀ ଖାଇବା ଲାଗି ଇଚ୍ଛା ଲାଗ୍ସି, that two କରି ବି କିଛି ଚଟପଟା ସା ୟମି ବାଲା ଖାଇବା ଲାଗି ଇଚ୍ଛା ଲାଗ୍ସି। ସେଥିଲାଗି ମୁଇଁ ବହୁତ କିଛି ପ୍ଲାନିଂ କରିଥିଲି, ବଟ୍ ସବୁ ତ ଫ୍ଲପ୍ ହେଇଗଲା ଏ ଗରମ ଲାଗି। ବେଲେ ଫିର୍ ଲାଷ୍ଟରେ ମା କହିଲେ ଯେ ଏମିତି ନର୍ମାଲ୍ ଭଜା ବନେଇ ଦଉଁ, ଆଉ ସେଟା ହିଁ ଫାଇନାଲ୍ ହେଲା, ସେଟା ହିଁ ମୁଇଁ ବନାବି। ତ ଇନେ ମୁଇଁ ଭଜା ବସେଇଦେଲି। ଯେହେତୁ ଗୁରୁବାର ଥିଲା ବେଲେ ପିଆଜ ବି ନି ପଡ଼ଲା ଭଜାରେ, ଖାଲି ଫୁଟଣ, ହଳଦୀ, ଲୁଣ ଦେଇକିନା ମୁଇଁ ତାକେ ଭାଜିଲି। ଆଉ ତାପରେ ଇନେ ମୁଇଁ ରୁଟି ବନଉଛେଁ, କାଏଁଯେ କି ପରଟା ବନାବାର୍ ଲାଗି ବି ମା ମନା କରିଦେଲେ, ଟାଇମ୍ ବି ବେଶୀ ଲାଗ୍ବା। ଆଉ ତାପରେ ସେ କହିଲେ ଯେ ଟିକେ ମାନେ ମେ ବି ହେଭି ହେଇଯିବା, ଯେହେତୁ ପରଟା ଟିକେ ହେଭି ସାଇଡ଼୍ରେ ରହେସି, ବେଲେ ରୁଟି ବନେଇଦେ, ସିମ୍ପଲ୍ ରହେବା କହିଲେ। ତ ଫିର୍ ମୁଁ କହିଲି ଚଲୋ, ତାଙ୍କରି ଇଚ୍ଛା ସହି। ମୋତେ ହାଲାକି ପରଟା ଇଚ୍ଛା ହେସି ଟ୍ରେନ୍ ଜର୍ଣ୍ଣିରେ, ପରଟା ୟା ପୁରୀ, ବଟ୍ ଫିର୍ ମୁଁ କହିଲି କି ସବୁଟା ମୋର୍ ମନ ମର୍ଜିରେ କରବାଟା ମାନେ ଜରୁରୀ ନିନ। ସାଙ୍ଗେ ଯଦି ରୁଟି ଇଚ୍ଛା ଅଛି ଦେନ୍ ରୁଟି ବନେଇ ଦେସି, ଆଉ ମୋତେ ବି ଇଜି ହିଁ ହେବା ରୁଟି ବନାଲେ, ଫଟାଫଟ ସେ ମୁଇଁ କରିପାରିବି। ପରଟା ବନାବା ଲାଗି ବେଶୀ ଟିକେ ଟାଇମ୍ ଟେକିଂ ହେଇଯିବା। ସେଥିଲାଗି ମୁଇଁ ଇଆଡ଼େ ଭଜା ବସେଇକିନା ରୁଟି ବନାବା ଷ୍ଟାର୍ଟ କରିଦେଲି। ଆଉ ଆଜି ଦିନ ଭର ଏତ୍କି ପାୱାର କଟ୍ ହଉଛେ ନା, ମୁଇଁ ପରେଶାନ ହେଇଗଲିନ। ବାର ବାର ଖାଲି ଅନ୍ ଅଫ୍ ଅନ୍ ଅଫ୍ ଚାଲିଛେ। ଆଉ ଆମର୍ ଘରେ ନା ୱିଣ୍ଡୋ ବଗେରା କିଛି ନିନ, ତ ଯାହା ବି ଏକ୍ସଟ୍ରା ଆଡ଼ିସନାଲ୍ ଲାଇଟ୍ ଆଏସି ନା, ହେଟା ମୋର୍ ରିଙ୍ଗ ଲାଇଟ୍ରୁ ଆଏସି, ୟା ଫିର୍ ଯେନ୍ ମୁଇଁ ଦୁଇ ତିନିଟା ବଲ୍ବ ଅନ୍ କରିଥିସି ହେଥିରୁ ଆଏସି, ତ ଟିକେ ବ୍ରାଇଟନେସ୍ ଆଏସି ମୋର୍ ଭିଡ଼ିଓରେ। ସକାଲୁ ହେନ୍ତେ ତ ବହୁତ ବିଜି ଚାଲିଛେ, ମୁଇଁ ସବୁ ଜିନିଷ ରେକର୍ଡ଼ କରି ବି ନି ପାରବାର୍, ବଟ୍ ଯାହା ବି ଟିକେ ଟିକେ ଛୋଟ ମୋଟ କ୍ଲିପ୍ସ ନେବାର୍ ଟ୍ରାଏ କରୁଥିଲି କି କମ୍ ସେ କମ୍ ଗୋଟେ ବ୍ଲଗ୍ ପକେଇ ପାରବି ମୁଇଁ ମୋର୍ ଟ୍ରାଭେଲ୍ର କହିକିନା। ସେଥିରେ ବି ଏତେ ଥର ଲାଇଟ୍ ଆନା ଜାନା କରୁଥିଲା କି ଅଧା ଭିଡ଼ିଓ ବ୍ରାଇଟ୍, ଅଧା ଭିଡ଼ିଓରେ ପୁରା ଡାର୍କ ଡାର୍କ ଆସିଛେ। ତ ଏନ୍ତା ପାୱାର କଟ୍ ମୋତେ ହଇରାଣ କରୁଥିଲା। ତାର ଭିତରେ ଭିତରେ ମୋର୍ ଭିଡ଼ିଓ ବି ବନା ଚାଲିଥିଲା। ପୁରା 45 ମିନିଟ୍ ଲାଗଲା ମୋତେ ଭଜା ଆଉ ଏତେ ସାରା ରୁଟି ବନାବା ଲାଗି, କାଞ୍ଜିକି ମୁଁ ଟିକେ ବେଶୀ ହିଁ ବନଉଥିଲି। ବାପାଙ୍କ ଲାଗି ବି ରଖିକିନା ଯିମୁ, ଫେର୍ ଆମେ ରାତିରେ ଖାଏମୁ, ତାର ଆର ଦିନ ମର୍ଣ୍ଣିଂ ଲାଗି ବି ଟିକେ ପ୍ୟାକ୍ କରିକିନା ନେଇଯିମୁ। ହାଲାକି ସ୍ନାକ୍ସ ଆଇଟମ୍ ବହୁତ ସାରା ନେଇଛେ ମୁଇଁ, ବଟ୍ ଫିର୍ ବି ନା ଟିକେ ଘରର ଖାନା ଖାଇବା ଲାଗି ଇଚ୍ଛା ହେସି। ଖାଲି ସବୁବେଲେ ଇ ବିସ୍କିଟ୍, ମିକ୍ସଚର୍, ଚିପ୍ସ ୟା ଫିର୍ ମାନେ କି ଇଏ ଟାଇପ୍ର ସବୁ ଡ୍ରାଏ ଡ୍ରାଏ ଟାଇପ୍ର ଜିନିଷ ଗୁଡ଼ାକ ଖାଇବା ଲାଗି ଏତେ ଇଚ୍ଛା ନି ଲାଗେ। ସେଥିଲାଗି ଟିକେ ଆମେ ବେଶୀ ନେଇକିନା ଯିମୁ। ସେଥିଲାଗି ବହୁତ ସାରା ବନାବାର ଥିଲା, ତ 45 ମିନିଟ୍ ଲାଗିଗଲା ମୋତେ ସବୁ ଜିନିଷ ବନାବାର ଲାଗି। ଆଉ ତା ଭିତରେ ମା ଆସିଗଲେ ପୂଜା ସାରିକିନା, ଏନେ ତାଙ୍କର କାଣା ଭଜା ଭୁଜି ଷ୍ଟାର୍ଟ କରିଦେଲେ। ଏକ ତ ଏତ୍କି ସାରା ଲଗେଜ୍ ଆମର ଅଲରେଡ଼ି ହେଇଗଲାନ, ସେଥିରେ ସେ ପୁରା ଗୋଟେ ଗୋଟେ ଲିଟର ବାଲା ଭରି ଭରିକିନା ତାଙ୍କର କାଣା କାଣା ଜୁସ୍, ମେଡ଼ିସିନ ସବୁ ପ୍ୟାକ୍ କରିଛନ୍। ଆଉ ଖାନା ବ୍ୟାଗ୍ ତ ଆପଣମାନେ ଦେଖିଲେ ଏତେ ବଡ଼ଟେ ହେଲାନ, ହେଟା କମ୍ ଭାରି, ମାନେ ମୁଇଁ ତାକେ ଉଠେଇ ବି ନି ପାରବାର୍। ଆଉ ସବୁ ଜିନିଷ ମୋତେ ହିଁ ଉଠାବାର୍ ଲାଗି ପଡ଼ବା, because ଆମେ ଦୁଇ ଜଣ ହିଁ ଯାଉଛୁଁ ଆଉ ମା ବେଶୀ ପ୍ରେସର୍ ହ୍ୟାଣ୍ଡେଲ୍ କରି ନି ପାରନ୍, ବେଶୀ ହେଭି ଜିନିଷ ସେ ଉଠେଇ ନି ପାରନ୍। ତ ସବୁ ଯେନ୍ ପ୍ରେସର୍ଟା ପଡ଼ବା ସେଟା ମୋର୍ ଉପରେ ପଡ଼ବା। ବାକି ଫିର୍ ବି ପ୍ୟାକିଂ ତାଙ୍କର ଖତମ ନି ହୁଏ। ଇନେ ଫିର୍ ସେ କାଣା ଭଜା ଭୁଜି ଷ୍ଟାର୍ଟ କରିଦେଲେନ। ମୋତେ ଏତ୍କି ବେଲେ ରାଗ ଲାଗିଗଲା ପୁରା। ମୁଁ କହିଲି, ଇଟା ଫିର୍ କାଣା ଚାଲିଛି? ଏତେ ସାରା ଖାନା ନିଆ ହଉଛେ, ଫିର୍ ଇଟା କାଣା କରୁଛ? ତ କହିଲେ, ମୁଁ ଟିକେ ଛତୁଆ ବନେଇକିନା ନେଇକିନା ଯିବି। ଲାଇକ୍ ସିରିୟସଲି, ଛତୁଆ ବି କି ଟ୍ରେନ୍ ଜର୍ଣ୍ଣିରେ ନେଇକିନା ଯିସି? ଏତେ ସାରା ଖାନା ନେଇକି ଯାଉଛୁ, ହୋମମେଡ୍ ଫୁଡ଼୍, ତାପରେ ଫିର୍ ବାହାରର ମାନେ ବିସ୍କିଟ୍, ଚିପ୍ସ ବଗେରା ଦୁନିଆ ଭରର ଜିନିଷ ମୁଇଁ ନେଇକିନା ଆସିଛେ, ସେଗୁଡ଼ାକ ନି ଖାଇ ହୁଏ ଯେ ଆହୁରି ଫିର୍ ଛତୁଆ ବି ଯିବା। ଆଉ ଫିର୍ ଖାଲି ଛତୁଆ ତ ନି ଯାଏ, ସେ ଚିନି ନି ଖାନ୍, ତାର୍ ଲାଗି ଗୁଡ଼ ଯିବା, ଫିର୍ ବ୍ଲାକ୍ ସଲ୍ଟ ଯିବା, ତାର୍ ଲାଗି ଫିର୍ ଗୋଟେ ବାଉଲ୍ ଯିବା, ସ୍ପୁନ୍ ଯିବା, ମାନେ କେତେ ସାରା ଜିନିଷ ଗୋଟେ ଆଇଟମ୍ ଲାଗି ଆହୁରି ବଢ଼ିଯିବା। ବଟ୍ ସେ ନି ନେବେ ମାନେ ନେବେ। ତ ଫିର୍ ସେ ତାଙ୍କର ଛତୁଆ ବନାଲେ, ଦେନ୍ ଆଚାର ଆଉ ବହୁତ ସାରା ଜିନିଷ ଏନ୍ତା କରିକିନା ପୁରା ଆମେ ଟୋଟାଲ୍ କିଚେନ୍କେ ଗୋଟେ ପ୍ୟାକ୍ କରିଦେଲୁ ବ୍ୟାଗ୍ରେ। ଆଉ ତାରପରେ ବାହାରି ଗଲୁ ଏଇଟା ଯିବାର୍ ଲାଗି। ବାପା ଆସି ଯାଇଥିଲେ ଅଫିସରୁ ହାଫ୍ ଟାଇମ୍ ନେଇକିନା, ଆଉ ଆମେମାନେ ବାହାରି ଗଲୁ ଯିବାର୍ ଲାଗି, because ଆମର ବସ୍ ଥିଲା 6:30ରେ ସୁନ୍ଦରଗଡ଼ରୁ, ତ 7:30ରେ ଆମେ ପହଞ୍ଚିଯିମୁ ଝାରସୁଗୁଡ଼ା। ଦେନ୍ ଟିକେ ୱେଟ୍ କଲା ପରେ ଆମର ଟ୍ରେନ୍ ଆସିଯିବା। ଆଉ ମୁଇଁ ଫଟାଫଟ ସେ ବାହାରଲି। ମାଙ୍କର ଟିକେ ମାନେ ପୂଜା ପାଠ ବାକି ଥିଲା, I think କିଛି ବୁକ୍ ପଢ଼ାପଢ଼ି, ତ ସେ ତାଙ୍କର ସେଟା କରିକିନା ଟିକେ ପରେ ବାହାରବେ। ତ ଆଗ ମୁଇଁ ବାହାରିଗଲି। ଯେତ୍କି ହେଇପାରବା ବଡ଼ ବଡ଼ ବ୍ୟାଗ୍ ସବୁ ଗୁଡ଼ାକ ମୁଇଁ ଫାର୍ଷ୍ଟ ନେଇକିନା ପଲଉଛେ, ମୁଇଁ ଠିଆ ହେଇଥିବି, ଫିର୍ ବାପା ଆସିକିନା ମାଙ୍କେ ନେଇକିନା ଯିବେ। ତ ମୁଇଁ ମାନେ ଟ୍ରାଭେଲ୍ରେ ପ୍ରାୟତଃ କିଛି ଏନ୍ତା କରେନି, ଯଥା କଥା ଖାଲି ଏନ୍ତା ବାହାରି ଯିସି। ତ ବସ୍ ଖାଲି ଗୋଟେ ପନିଟେଲ୍ କରିଦେଲି, ହାଲକା ଟିକେ ଲିପଷ୍ଟିକ୍ ଲଗାଲି ଆଉ ଟିକେ ସ୍କିନ୍ କେୟାର କରିକିନା ମୁଇଁ ବାହାରଲି ଏଇଟା କାଳୀମଣ୍ଡପ ଚୌକ ଲାଗି, କାଞ୍ଜିକି ସେନୁ ଆମେ ଯିମୁ ଲକ୍ଷ୍ମୀ ବସ୍ରେ। ଦୁଇଟା ଲକ୍ଷ୍ମୀ ବସ୍ ଆଇସି, ତ ଫର୍ଷ୍ଟ ଯେନ୍ ଲକ୍ଷ୍ମୀ ବସ୍ ଆଇସି ହେଥିରେ ଆମେ ବାହାରି ଯିମୁ, ବେଶୀ ଲେଟ୍ ନି କରୁ ଆମେ। ସେନେ ପହଞ୍ଚିକିନା ଷ୍ଟେସନରେ ଭଲେ ହିଁ 2-3 ଘଣ୍ଟା ଆମେ ୱେଟ୍ କରିଦେମୁ, ବଟ୍ ଘରୁ ଟିକେ ଜଲ୍ଦି ହିଁ ବାହାରବାର ପ୍ଲାନିଂ ଥିଲା। ତ ବାହାରି ଗଲୁ ଆମେ। ମା ବି ଆସି ଯାଇଥିଲେ ଆଉ ଟିକେ ଲେଟ୍ରେ ଆମର ବସ୍ଟା ଆସିଲା ଆଜି। ଥର୍ସଡେ ଦିନ ବାହାରିଲେ ଏନ୍ତା ହିଁ ହେସି। ଯେବେ ବି ମୁଇଁ ଥର୍ସଡେ ଦିନ ଟ୍ରାଭେଲ୍ କରିଛେ ନା, କେନ୍ସି ନା କେନ୍ସି ପ୍ରୋବ୍ଲେମ୍ ତ ଜରୁର ହେସି, ୟା ଫିର୍ ଡିଲେ ହେସି, ୟା ଫିର୍ କିଛି ଜିନିଷ ଲାଗି ହଇରାଣ ହେସୁଁ। ତ ବସ୍ ଲାଗି ଟିକେ ୱେଟ୍ କରି କରିକିନା ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ମୁଇଁ, ଆସ୍ବା କି ନି ଆସେ ବୋଲିକିନା। ଆଉ ଯେନ୍ଟା ପୁରା କରେକ୍ଟ ଟାଇମ୍ରେ ଆସି, ଆଜି ପୁରା ହାଫ୍ ଏନ୍ ଆୱାର ଲେଟ୍ ଥିଲା। ତ ଫାଇନାଲି ଆମେ ବାହାରି ଗଲୁ। ଆଉ ଦେଖୁନ୍, ସୁନ୍ଦରଗଡ଼ ଛାଡ଼ିକିନା ପହଞ୍ଚି ଯାଇଛୁ ଝାରସୁଗୁଡ଼ା ଷ୍ଟେସନରେ। କାଫି ଭିଡ଼ ଥିଲା ଆଜି। ଆଉ ଝାରସୁଗୁଡ଼ା ଷ୍ଟେସନ ସବୁବେଲେ ହେନ୍ତେ ବି ଭିଡ଼ ରହେସି। ତାପରେ ଟିକେ ଏକ୍ସପିରିଏନ୍ସ ବି ଆମର ଖରାପ ରହିଛେ ତାର ସାଙ୍ଗେ। ମାଙ୍କର ସାଙ୍ଗେ ଥରେ ପିକ୍ ପକେଟ୍ ହେଇଥିଲା, ତାଙ୍କର ଫୋନ୍ ଚୋରି ହେଇଯାଇଥିଲା, ପର୍ସ କାଟିକିନା ନେଇଯାଇଥିଲେ। ତ ହେଥିଲାଗି ବାପା ବହୁତ ସାରା ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆମକେ, ଏନ୍ତା କରବ, ସେନ୍ତା କରବ, ସେଫ୍ଟି ଇନଷ୍ଟ୍ରକ୍ସନ୍ସ। ତ ଫିର୍ ତାର୍ ଲାଗି ଟିକେ ମୁଇଁ ବି ୱରିଡ୍ ଥିଲି, because ଦୁଇ ଦୁଇ ଜଣ ଆମେ ଫିମେଲ୍ ହିଁ ଅଛୁ। ମୁଇଁ ହାଲାକି ଏକଲା ଟ୍ରାଭେଲ୍ କରି ସାରିଛେଁ, ଫିର୍ ବି ଟିକେ ରାତି ଥିଲା କହିକିନା ଟିକେ ମୋତେ ଚିନ୍ତା ଲାଗୁଥିଲା, ବଟ୍ ଷ୍ଟିଲ୍ it's okay. ଟିକେ ମାନେ କରବାର୍ ଲାଗି ହିଁ ପଡ଼୍ସି ଲାଇଫ୍ରେ ସବୁବେଲେ।
ଏନ୍ତା ଡରି ଡରିକିନା ରହିଲେ ଆଉ ପୁରା ଘରେ ରହିକିନା ଖାଲି ମୋତେ କିଏ ଗୋଟେ ପ୍ରୋଟେକ୍ଟ କରୁଥିବା ବେଲେ ଯାଇକିନା ମୁଇଁ ଗୋଟେ କିଛି କରବି କହିକିନା ହେନ୍ତା ଭାବଲେ ତ ବିଲକୁଲ ବି କିଛି କରିନି ହୁଏ। ତ ଟିକେ ହିମ୍ମତ ଦେଖାବାର୍ ଲାଗି ପଡ଼୍ସି। ଆମେମାନେ ଆସିକିନା ବାହାରେ ବସିଥିଲୁ। ଆକ୍ଚୁଆଲି ନା ମୁଇଁ ଏଡ଼େ ମୂର୍ଖଟେ, ମୁଇଁ ପୁରା ଭୁଲି ଯାଇଥିଲି କି ଆମର ଏସିର ଟିକେଟ୍ ଅଛି ଆଉ ଆମକେ ଏସି ବାଲା ୱେଟିଂ ହଲ୍ ମିଲବା କହିକିନା। ଇଟା ଏଥିଲାଗି ହେଲା କାଁଜେ କି ଆମେ ଫ୍ରିକ୍ୱେଣ୍ଟଲି ଟ୍ରେନ୍ ଜର୍ଣ୍ଣି ତ କରବାର୍ ନି, ତାପରେ ମାନେ ଧ୍ୟାନ ନି ରହେ ଏତେ। ଯଦି ବି କେବେ କାହିଁ ଯାଇ ବି ଥିମୁ ଟ୍ରେନ୍ରେ ହେଲେ ବି ନା, ଯଦି ଗ୍ରୁପ୍ରେ ସପୋଜ୍ ଯାଉଛୁ, ପ୍ରାୟତଃ ଆମେ ଶିରିଡ଼ି ଯିସୁଁ ଗ୍ରୁପ୍ରେ, ହେଟା ବି ତ ସମସ୍ତଙ୍କର ସାଙ୍ଗେ ଟିକେଟ୍ ହେସି ବେଲେ ନା ହେଟା ସ୍ଲିପର୍ରେ ହିଁ ହେସି। ଆଉ ତାପରେ ଆମେ ବେଶୀ ଟାଇମ୍ ୱେଟ୍ କରବାର୍ ମାନେ ଦରକାର ନି ପଡ଼େ, ବସ୍ ଆଏସୁଁ, 10-15 ମିନିଟ୍ ଟ୍ରେନ୍ ଆସିଯିସି, ପଲେଇ ଯିସୁଁ। ବେଲେ ହେଥିଲାଗି ୱେଟିଂ ରୁମ୍ର ଜରୁରତ ହିଁ ନି ପଡ଼ିଥାଏ କେବେ। ସେଥିଲାଗି ନା ମାନେ ଟୋଟାଲି ମୋର୍ ମାଇଣ୍ଡରେ ହିଁ ନି ଥିଲା କି ୱେଟିଂ ରୁମ୍ ଥିସି ଟିକେଟ୍ ଲାଗି, ମାନେ ଏସି ବୁକିଂ ଲାଗି। ସେଥିଲାଗି ଇ ପ୍ରୋବ୍ଲେମଟା ହେଇଗଲା। ମାନେ ମୂର୍ଖ ଲେଖେ ମୁଇଁ ବାହାରେ ବସିଥିଲି ଏତେ ଗରମରେ। ଫିର୍ ସଡନଲି ମା କହିଲେ ଯେ ଆରେ, ଆମର ତ ଟିକେଟ୍ ଏସିର ଅଛି, ଫେର୍ ଆମେ ବାହାରେ କାଁଜେ ବସିଛୁଁ? ତ ଫିର୍ ନା ଆମେ ଯାଇକିନା ୱେଟିଂ ହଲ୍ରେ ବସିଲୁ। ହେନେ ଏସି ଚାଲିଥିଲା, ଟିକେ ରିଲାକ୍ସ ଫିଲ୍ ହଉଥିଲା ମତେ। ଦେଖୁନ୍ ମୁଇଁ କେନ୍ତା ଆସିଛେଁ, ପୁରା ମାନେ ଯଥା କଥା ପନିଟେଲ୍ କରିକିନା, ଭଲସେ ବି ପନିଟେଲ୍ ନି କରି ଆମେ ଟିକେ ହେନେ ୱେଟ୍ କଲୁ, ବସଲୁ। ତାପରେ ଆମ ଟ୍ରେନ୍ ଆସବାର ହାଫ୍ ଏନ୍ ଆୱାର ଆଗରୁ ଆମକେ ଭୋକ ଲାଗି ଯାଇଥିଲା। ତ ଫିର୍ ଆମେ ଆମ ଡିନର କମ୍ପ୍ଲିଟ୍ କରିଦେଲୁ। ଆଉ ମାନେ ୱାନ୍ସ ଟ୍ରେନ୍ ଆସିଯିବା, ତାପରେ ଆମେ ଚଢ଼ିକିନା ସିଧା ଶୋଇ ପଡ଼ମୁ, ଆଉ ଖାଇବା ଟେନସନ୍ ନେଇଥିବା। ହେନ୍ତି ବି ଟିକେ ଲେଟ୍ ଥିଲା ଆମ ଟ୍ରେନ୍, 10:30 ଟାଇମ୍ଟା ସେଟା ଲେଟ୍ ହେଇ ହେଇକିନା 11:45 ତକ୍ ଏନ୍ତା କିଛି ଡିଲେ ହେଇଯାଇଥିଲା। ବେଲେ ଭାବଲୁ କି ଖାଇ ହିଁ ଦଉଁ, ବେଟର୍ ହେବା, ଟ୍ରେନ୍ ଆସବା କି ଆମେ ଯାଇକିନା ସିଧା ଶୋଇ ପାରମା। ବେଲେ ବସ୍ ଆମେ ଆମ ଡିନର କମ୍ପ୍ଲିଟ୍ କଲୁ। ଆଉ ବି ଦୁଇ ତିନି ଜଣ ଲେଡ଼ିଜ୍ ଏନ୍ତା ବସିଥିଲେ ରୁମ୍ରେ। ଆଉ ଯେତ୍କି ମୁଇଁ ଏକ୍ସପେକ୍ଟ କରିଥିଲି ଝାରସୁଗୁଡ଼ା ଷ୍ଟେସନ୍, ସେତ୍କି ତ କ୍ଲିନ୍ ନି ଥାଇ, ମାନେ ଏସିର ୱେଟିଂ ହଲ୍ ହିସାବରେ, ବଟ୍ ଚଲବା ଫିର୍ ବି, ଲେଡ଼ିଜ୍ ମାନଙ୍କ ଲାଗି ଟିକେ ସେଫ୍ଟି ଅଛେ। ହେତ୍କି କମ୍ ସେ କମ୍ ମତେ ଟିକେ ସୁକୁନ ମିଲଲା କି ଚଲ, କମ୍ ସେ କମ୍ ଆମେ ଇନେ ସେଫ୍ ଅଛୁ। ବାହାରୁ କେହି ବି ଏନ୍ତା ଇନେ ଆସିକିନା ଏଣ୍ଟର କରି ନି ପାରନ୍, ନା ହିଁ ଜେଣ୍ଟସ୍ ମାନେ ଆସିପାରବେ, ଓନ୍ଲି ଫିମେଲ୍। ଆଉ ତାପରେ କିଛି ଚୋରିର ବି ଟେନସନ୍ ନିନ, ତ ମତେ ଟିକେ ଭଲ୍ ଲାଗୁଥିଲା। ବଟ୍ ଯେତ୍କି କ୍ଲିନ୍ ଆଉ ଯେତ୍କି ୱେଲ୍ ମେଣ୍ଟେନ୍ ମୁଇଁ ଏକ୍ସପେକ୍ଟ କରିଥିଲି, ସେତ୍କି ତ ବିଲକୁଲ ନି ଥାଇ, ବଟ୍ ଚଲବା ଫିର୍ ବି। ତ ଡିନର କରି ସାରିଲା ପରେ ବି ଆମ ଟ୍ରେନ୍ ନି ଆସୁଥାଇ ଆଉ ଟିକେ କାଫି ଡିଲେ ହେଇ ଚାଲିଥିଲା। ବେଲେ ମା ଟିକେ ରେଷ୍ଟ କରୁଥିଲେ ଆଉ ମୁଇଁ ଇନେ ବୁଲି ବୁଲିକିନା ଭିଡ଼ିଓ ବନଉଥିଲି ସବୁ ଜିନିଷର, because ମତେ ବିଲକୁଲ ବି ନିଦ ନି ଆସେ କେନ୍ସି ଜର୍ଣ୍ଣି ଟାଇମ୍ରେ ୟା ଜର୍ଣ୍ଣି ଆଗରୁ ୟା ତାର୍ ପରେ। ମାନେ ତାର୍ ଯେନ୍ ଗୋଟେ ଫୋବିଆ ଥିସି ନା, ହେଟା ମୋର୍ 2-3 ଦିନ ତକ୍ ଲାଷ୍ଟ କରସି। ବେଲେ ଏବେ ତ ମେ ବି ମୁଇଁ ହେନେ ପହଞ୍ଚିଲା ପରେ 2-3 ଦିନ ପରେ ଯାଇକିନା ମତେ ନିଦ ଲାଗ୍ବା। ତ ଫିର୍ କାଫି ଲେଟ୍ରେ ଆମ ଟ୍ରେନ୍ ଆସିଲା, ଆମେ ଟ୍ରେନ୍ରେ ଚଢ଼ି ଯାଇଥିଲୁ। ଆଉ ରାତିରେ ମୁଇଁ ଆଉ ଟୋଟାଲି ଭିଡ଼ିଓ କଣ୍ଟିନ୍ୟୁ ନି କରି, ହେନ୍ତେ ବି ମତେ ଟିକେ ଅଡ୍ ଲାଗୁଥିଲା। ତ ଫିର୍ ଟିକେ ଆଡ଼ଜଷ୍ଟ ହେବାର୍ ଲାଗି ଆଉ ଆକ୍ୱେଣ୍ଟେଡ଼ ହେବାର୍ ଲାଗି ଟାଇମ୍ ଲାଗ୍ବା ମତେ ଟ୍ରେନ୍ରେ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରବାର୍ ଲାଗି। ସୋ ମୁଇଁ ରାତିରେ ଆଉ ଭିଡ଼ିଓ ନି କରି ଆଉ କାଫି ଲେଟ୍ ହେଇଯାଇଥିଲା, ବେଲେ ଆମେ ଶୋଇ ପଡ଼ିଥିଲୁ। ଏଇଟା ହଉଛେ ମର୍ଣ୍ଣିଂର ଭିଡ଼ିଓ। ସକାଳୁ ସକାଳୁ 7:30 ଆରାଉଣ୍ଡ ମୋ ନିଦ ଭାଙ୍ଗି ଯାଇଥିଲା ଆଉ ମୁଇଁ ମାନେ ଟୋଟାଲି ଶୋଇ ନି ପାରି, କାଏଁଯେ କି ମୋର୍ ଥିଲା ମିଡଲ୍ ବର୍ଥ ଆଉ ମୋର୍ ନା ଗୁଟେ ସାଇଡ଼୍ଟା ଟିକେ ତଲକେ ଝୁକିକିନା ଥିଲା। ମୁଇଁ ଏତେ ଡରି ଡରିକିନା ରାତି ସାରା ପୁରା କାଟିଛେଁ କି କାଣା ବତାବି। ମୋର୍ ତଲେ ମା ଥିଲେ ଆଉ ମୋର୍ ଉପରେ ପତା ନି କିଏ ଗୋଟେ ଶୋଇଥିଲା, ବାକି ମୋର୍ ସିଟ୍ ଏତେ ଇମ୍ବାଲାନ୍ସ ଥିଲା ନା, ମୁଇଁ ଭାବୁଥିଲି ମୁଇଁ କେତେବେଲେ ଯଦି ଟ୍ରେନ୍ ଝଟକା ମାରଲା, ମୁଇଁ ସିଧା ଯାଇକି ତଲେ ପଡ଼ବି। ସେଥିଲାଗି ରାତି ସାରା ମତେ ନିଦ ନି ହେଇ, ମୁଇଁ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇକିନା ପୁରା ରାତି ପାର କରିଦେଇଛେଁ। ସକାଳୁ ଉଠିକିନା ଯେତେବେଳେ ମୁଇଁ ତଲକେ ଆସିଲି, ଦେଖୁନ୍ ଭ୍ୟୁ, କେତେ ସୁହାନା ସା ଭ୍ୟୁ ଅଛେ। ମତେ ନା ସାଉଥର ଇ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଲାଇକ୍ କାହିଁ ବି ପଲେଇ ଯାଅ, ସବୁଆଡ଼େ ପୁରା ଗ୍ରିନେରୀ ଥିବା ଆଉ ତାଳ ଗଛ, ନଡ଼ିଆ ଗଛ, କଦଳୀ ଗଛ ପୁରା ଭରପୁର ଥିବା ଆଉ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି ସବୁ ଜିନିଷ। ଦେଖୁ ଦେଖୁ ଆମେ ବିଶାଖାପଟ୍ଟନମ ପାର କରିଗଲୁ। ତ ଚାଲୁନ୍, ଏଖେନ୍ ରିଭିଲ୍ କରି ହିଁ ଦଉଛେ କି ମୁଇଁ କାହିଁ ଯାଉଛେ ମୋର୍ ଭେକେସନ୍ରେ। ମୁଇଁ ଯାଉଛେ ଆକ୍ଚୁଆଲି ହାଇଦ୍ରାବାଦ। ଲାଷ୍ଟ ଇୟର୍ ବି ଯାଇଥିଲି ଆଉ କାଫି ଜାଗା ବୁଲିଥିଲି। ଇଥର କିନ୍ତୁ ମା'କେ ନେଇକିନା ଯାଉଛେ। ମା ବି ଟିକେ ଦେଖି ପକାବେ, because ସେ ବି ତାଙ୍କ ଲାଇଫ୍ରେ ହେନ୍ତା କାହିଁ କିଛି ବାହାରକେ ଯାଆନ୍ତ ନିହା, ନା ହିଁ କିଛି ଏକ୍ସପ୍ଲୋର କରିଛନ୍ ନା ବୁଲିଛନ୍। ବେଲେ ମୁଇଁ ଭାବଲି କି ମୁଇଁ ଯାଉଛେଁ ବେଲେ ମା ବି ଚାଲୁନ୍ ମୋର୍ ସାଙ୍ଗେ, ସେ ବି ଟିକେ ବୁଲି ପକାବେ ଆଉ ତାଙ୍କେ ବି ଏନ୍ତା ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଏବେ ହିଁ ଯଦି ନି ବୁଲବେ ବେଲେ ଆଉ ଟିକେ ବରଷ ପରେ, ଆଉ ଟିକେ ଏଜ୍ ହେଇଗଲା ପରେ ତ ବିଲକୁଲ ବି ନି ବୁଲି ପାରନ୍। ତାଙ୍କର ହେନ୍ତେ ବି କାଫି ସାରା ହେଲ୍ଥ ଇସ୍ୟୁସ୍ ବାହାରି ଗଲାନ। ସେଥିଲାଗି ଫେର୍ ମୁଇଁ ଭାବଲି କି ଯାଉଛେଁ ବେଲେ ସେ ବି ଚାଲୁନ୍, ସେ ବି କିଛି ଜିନିଷ୍ ବୁଲି ପକାବେ। ତ ଆମେ ବାହାରି ଯାଇଛୁଁ ଦୁଇ ଜଣ। ଆଉ ତାପରେ ସମର ଭେକେସନ୍ରେ ହିଁ ମତେ ଗୋଟେ ମାନେ ୱାନ୍ ମନ୍ଥର ଟିକେ ଛୁଟି ସେଟା ବି ଜବରଦସ୍ତିର ମୁଇଁ ନେସି। ଆଉ ହେଟା ବି ମତେ କେହି ମାନେ ଫୋର୍ସ କରି ନି ପାରନ୍ ଟ୍ୟୁସନ୍ ଲାଗି ୟା କେନ୍ସି ବି ଜିନିଷ୍ ଲାଗି, because ଛୁଆମାନକେ ବି ମାନେ ବର୍ଷରେ ଥରେ ଗୁଟେ ଟିକେ ଲମ୍ବା ଛୁଟି ଦରକାର ଥିସି। ଆଉ ମତେ ବି ସେ ଟାଇମ୍ରେ ଟିକେ ଟାଇମ୍ ମିଲିସି ବେଲେ ମୁଇଁ ବି ଟିକେ ବୁଲି ପକାସି, because ସବୁବେଲେ ଘରେ ରହି ରହିକିନା ଆଉ ରେଗୁଲାର ଘିସା ପିଟା ଲାଇଫ୍ ଜିଇଁକିନା ମୁଇଁ ବି କାଫି ବୋର୍ ହେଇଯାଇଥିସି। ବେଲେ ଟିକେ ଗୁଟେ ମାସର ହଉ ୟା କମ୍ ସେ କମ୍ 20 ଦିନର ବି ଗୋଟେ ଗ୍ୟାପ୍ ମିଲିଗଲେ, ଟିକେ ମାନେ ଲାଇଫ୍ଟା ଟିକେ ଚେଞ୍ଜ ହେଲେ ଫିର୍ ସେ ଟ୍ରାକ୍ରେ ଆସିଯିସି ଆଉ ଫିର୍ ସେ ଏନର୍ଜେଟିକ୍ ହେଇକିନା ମୁଁ ରିଟର୍ନ ଆଇସି, ତାକି ଅଗେନ୍ ସେ ମୁଇଁ ମୋର୍ ଯେନ୍ ଡେଲି ଲାଇଫ୍ ଅଛେ ରେଗୁଲାର ସେଟାକେ ମେଣ୍ଟେନ୍ କରିପାରବି, ଖୁସି ଖୁସି କରିପାରବି। ସେଥିଲାଗି ବୁଲବାର ବି ବହୁତ ଜରୁରୀ ଏ। ତ ଏନ୍ତା ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖି ଦେଖିକିନା ଆମେ ରାସ୍ତାରେ ଯାଉଥିଲୁ। ସକାଳୁ ଉଠିକିନା ଆମର ବ୍ରସ୍ ସରିଗଲା, ବ୍ରେକଫାଷ୍ଟରେ ଆମେ ହେଇ ସ୍ନାକ୍ସ ବଗେରା କରିଦେଲୁ, because ରାତିରେ ଆମେ ରାକ୍ଷସ ବନି ଯାଇଥିଲୁ। ମୁଇଁ 10ଟା ରୁଟି ନେଇକି ଯାଇଥିଲି, ମା 3:30, ମୁଇଁ 4ଟା, ଏନ୍ତା କରିନା ଖାଇ ପକାଲୁ। ଆଉ ଯାହା ବି ଗୋଟେ ଦୁଇଟା ଥିଲା ହେଟା ଡଗିକେ ଦେଇ ଦେଇଥିଲୁ, ବୋଲେ ଆମ ରୁଟି ଭଜା ସବୁ ସରିଯାଇଥିଲା। ତ ସକାଳ ଲାଗି ଆଉ କିଛି ବଚି ନି ଥାଇ। ତ ମୁଇଁ ଯେନ୍ ସ୍ନାକ୍ସ ନେଇଥିଲି ହେଟା ହିଁ ଆମେ ବ୍ରେକଫାଷ୍ଟ କରିଦେଲୁ ଆଉ ବସିକିନା ତା ନଜାରା ଦେଖୁଥିଲୁ। ଇନେ ମା ଖାଉଛନ୍, ତାଙ୍କର ଟିକେ ଲେଟ୍ ଲାଗ୍ସି, ତାଙ୍କର ଟିକେ ଧୀରେ ଧୀରେ ଚୁବେଇ ଚୁବେଇ ଖାଏସନ୍ ସେ। ତ ସେ ଖାଉଥିଲେ, ମୋର୍ ବ୍ରେକଫାଷ୍ଟ ସରିଯାଇଥିଲା ଆଉ ମୁଇଁ ବସିଥିଲି ଇନେ ପୁରା ୱିଣ୍ଡୋ ସାଇଡ଼୍ରେ। ମୋତେ ୱିଣ୍ଡୋ ସାଇଡ଼୍ରେ ବସବା ଲାଗି ବହୁତ ଭଲ ଲାଗ୍ସି ଟ୍ରେନ୍ରେ। ଆଉ ବସ୍ ମୁଁ ପୁରା ନଜାରା ଦେଖି ଦେଖିକିନା ଏନ୍ଜୟ କରି କରିକିନା ଆମେ ଆମର ଟ୍ରାଭେଲ୍ କରୁଥିଲୁ। ଆପଣମାନେ ଭାବୁଥିବେ କି ଲାଷ୍ଟ ଇୟର୍ ବି ତ ମୁଇଁ ହାଇଦ୍ରାବାଦ ଯାଇଥିଲି, ଫିର୍ ଇଥର ମୁଇଁ ଏକ୍ସଟ୍ରାଟା କାଣା ଭିଡ଼ିଓ ବନଉଛେଁ। ଆକ୍ଚୁଆଲି ଲାଷ୍ଟ ଇୟର୍ ଯେତେବେଲେ ମୁଇଁ ଯାଇଥିଲି ନା, ସେତେବେଲେକେ ମୁଇଁ ବ୍ଲଗିଂ ବନ୍ଦ କରିଦେଇଥିଲି। ଆଉ ନା ମୋତେ ପତା ନି କାଁଜେ ବହୁତ ହି ଲାଜ ଲାଗୁଥିଲା ଭିଡ଼ିଓ କରବାର୍ ଲାଗି। ମୋତେ ଏନ୍ତା ଫିଲ୍ ହଉଥିଲା କି କିଏ ଦେଖବା ବେଲେ କାଣା ଭାବବା ଆଉ ମୁଇଁ ଗୋଟେ ଏନ୍ତା ଭିଡ଼ିଓ ବନଉଥିବି କହିକିନା। ଆଉ ତାପରେ ସେତେବେଲକେ କାଫି ଦିନ ବି ହେଇଥିଲା ନା, ମୁଁ ଟିକେ ବନ୍ଦ କରିଦେଇଥିଲି ବ୍ଲଗିଂ, ସେଥିଲାଗି ମୁଇଁ ଟୋଟାଲି କିଛି କରିନିଥାଇ। ବହୁତ ହି ସୁନ୍ଦର ସୁନ୍ଦର ଜାଗା ଯାଇଥିଲି ମୁଇଁ, ବଢ଼ିଆ ବଢ଼ିଆ ମାନେ ଜାଗା ଦେଖିଥିଲି, ବଟ୍ ସେଟା କିଛି ସେୟାର କରି ନି ପାରିଥାଇ। ତ ଇଥର ଭାବିଥିଲି କି ମୁଇଁ ମୋର୍ ଯିବାର୍ନୁ ନେଇକି ରିଟର୍ନ ଆସିବାର ତକ୍ ସବୁଥିର ବ୍ଲଗ୍ ବନାବି। ସୋ ଇଥର ମୁଇଁ ବ୍ଲଗ୍ ବନଉଛେଁ। ତ ଦେଖୁ ଦେଖୁ ଏନ୍ତା ବସିକିନା ମାନେ ବାହାରକେ ଦେଖୁ ଦେଖୁ ହିଁ ପୁରା କ୍ଲାଉଡି ୱେଦର ହେଇଯାଇଥିଲା। ଯେନ୍ତା ନର୍ମାଲ ଖରା ଥିଲା, ସାଙ୍ଗେ ସାଙ୍ଗେ ପୁରା ବାଦଲ ଆସିଯାଇଥିଲା ଆଉ ବାହାରଟା ବହୁତ ହି ସୁନ୍ଦର ଲାଗୁଥିଲା। ହାଲାକି ଆମେ ଭିତରେ ବସିଥିଲୁ, ବାହାରର କିଛି ଆମକେ ଜନା ନି ପଡ଼ୁଥିଲା, ବାସ୍ ଖାଲି ଯାହା ଆମେ ଦେଖିକିନା ମେହସୁସ କରିପାରୁଥିଲୁ। ଆଉ ତାପରେ ଏତ୍କି ଭିତରେ ବସି ବସିକିନା ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଟ୍ରେନ୍ରେ ହେନ୍ତେ ବି ଟିକେ ବେଶୀ ହିଁ ଭୋକ ଲାଗ୍ସି। ଆଉ ଇ ଟ୍ରେନ୍ରେ କେନ୍ତା ଟ୍ରେନ୍ ଥିଲା ଭଗବାନକେ ପତା, କିଛି ଖାନା ହିଁ ନି ଆସୁଥାଇ। ବେଲେ ନା ଫିର୍ ଭୋକ ଲାଗଲା ବେଲେ ଆମେ ହେଇ ସ୍ନାକ୍ସ ବଗେରା, କୁକିଜ୍ ଏସବୁ ବାହାର କରି କରିକିନା ଟିକେ ଖାଇବା ଷ୍ଟାର୍ଟ କଲୁ। ଆଉ ଲଞ୍ଚ ଲାଗି ଆମେ ଏତ୍କି ହଇରାଣ ହେଲୁ ନା, ମାନେ ମୁଇଁ ବତେଇ ନି ପାରେ। ମୁଁ ଘରୁ ହିଁ ପ୍ରେ କରିକି ଯାଇଥିଲି କି ଭଗବାନ, ଆମେ ଦୁଇ ଜଣ ହିଁ ଯାଉଛୁଁ ଆଉ କେନ୍ସି ଜିନିଷର ଏତେ ବେଶୀ କିଛି ଏକ୍ସପିରିଏନ୍ସ ନିନ, that two ମାନେ ନୂଆ ଏ ରୁଟ୍ଟା ମାଆଙ୍କ ଲାଗି ବି ମୋର୍ ଲାଗି ବି କାଫି, ମାନେ ହେନ୍ତା ଜର୍ଣ୍ଣି ତ ମୁଇଁ ନି କରି, ଏଇଟା ସେକେଣ୍ଡ ଟାଇମ୍ ଏ। ତ ବି କିଛି ଆମକେ ହଇରାଣ ନି କରବ କହିକିନା ଭଲରେ ଭଲରେ ନେଇକିନା ଆମକେ ପହଞ୍ଚେଇ ଦେବ। ବଟ୍ ଷ୍ଟିଲ୍ ଲଞ୍ଚ ଲାଗି ଆମେ ବହୁତ ହଇରାଣ ହେଲୁ, କିଛି ବି ଖାନା ନି ଆସିଲା ଆଉ ଏମିତି ଖାଲି ସମୋସା ଏସବୁ ଆସୁଥିଲା। ଆଉ ମୋର୍ ପତା ନି କାଣା ହେଇଥିଲା, ମୋତେ ଏତ୍କି ମାନେ ଇଚ୍ଛା ଲାଗୁଥିଲା ନା ରାଇସ୍ ଖାଇବାର୍ ଲାଗି ୟା ରୁଟି ପଟା ଏନ୍ତା କିଛି ଖାଇବାର୍ ଲାଗି, ତ ମୁଇଁ ବାହାରର କେନ୍ସି ବି ଜିନିଷ୍ ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼ ନି ହେଲି। ଆଉ ଯାହା କିଛି ମୁଇଁ ନେଇକିନା ଯାଇଥିଲି ଏତେ ସାରା ପୁରା ବ୍ୟାଗ୍ ଭରିକିନା, ସେଟା ବି ମୋତେ ଦେଖବାର୍ ଲାଗି ବି ଇଚ୍ଛା ନି ଲାଗଲା। ମୋତେ ନା ବାନ୍ତି ଲାଗୁଥିଲା ପୁରା ଦେଖିକିନା। ମୋତେ ଖାଲି ଇଚ୍ଛା ଲାଗୁଥିଲା ଘରର କିଛି ଖାନା ଖାଇତି ମୁଇଁ। ତ ନା ପୁରା ୱରିଡ୍ ହେଇଯାଇଥିଲି ମୁଇଁ, କିଛି ବି ନି ମିଲୁଥିଲା। ଆଉ ଟ୍ରେନ୍ର ଯେନ୍ ବିରିୟାନୀ ୟା ଫିର୍ ଯେନ୍ ରାଇସ୍ ପ୍ଲେଟର୍ ଆଏସି, ସେଟା ଆପଣମାନେ ବଢ଼ିଆ ସେ ଜାନିଥିବେ କେତେ ମାନେ ଟେଷ୍ଟି ଥିସି, ରାଇଟ୍? ତ ହେଥିଲାଗି ହେଟା ମୋତେ ମାନେ ଦେଖବାର୍ ବି ଇଚ୍ଛା ନଥିଲା, ଅଦରୱାଇଜ୍ ସେଟା ଆସୁଥିଲା, ବାକି ସେଟା ତ ମୁଇଁ ଖାଇ ନି ପାରିଲି। ବେଲେ ନା ପୁରା ଭୁକେ ଏନ୍ତା ବସି ବସିକିନା ଲାଷ୍ଟରେ କେତେ ପୁରା ଲେଟ୍ ହେଇଗଲା। ହେନ୍ତେ ହିଁ ଭୋକରେ ବସି ବସିକିନା ପୁରା ଦିନ ପଲେଇଗଲା। ଆଉ ଫାଇନାଲି ରାତି 10:30ରେ ଯାଇକିନା ମୋତେ ମୋର୍ ଅର୍ଡ଼ର ରିସିଭ୍ ହେଲା। ଆକ୍ଚୁଆଲି ଆମ ଟ୍ରେନ୍ ବହୁତ ଡିଲେ ହେଉଥିଲା, ତ ମୁଇଁ ଯେନ୍ଟା ଅର୍ଡ଼ର କରିଥିଲି ମାନେ ରାସ୍ତାରେ ବି ଏନ୍ତା ସବୁ ଜାଗାରେ ଆଭେଲେବଲ୍ ନି ଥାଏ। କେନ୍ସି କେନ୍ସି ଷ୍ଟେସନ୍ରେ, ଯେନେ ଟିକେ ବଡ଼ ଷ୍ଟେସନ୍ ଥିସି, ରେଷ୍ଟୁରାଣ୍ଟ ଥିସି, ସେନେ ହିଁ ମାନେ ଆଭେଲେବଲ୍ ହେଇପାରସି। ତ ମୋତେ ଦେଖାଉଥିଲା ୱାରଙ୍ଗଲ ଷ୍ଟେସନ୍ ଗୋଟେ ଆସବା, ସେନେ ମିଲବା। ତ ୱାରଙ୍ଗଲ ଆସବାର ଥିଲା, I think 3:30 something around ପହଞ୍ଚବାର ଥିଲା ଟ୍ରେନ୍। ବାକି ଏତେ ଡିଲେ ହେଲା ଆମ ଟ୍ରେନ୍ କି ମୁଇଁ ପୁରା 10:30ରେ ୱାରଙ୍ଗଲ କ୍ରସ୍ କଲି। ଆଉ ମୁଇଁ ଇଟା ବି ଡାଉଟ୍ କରୁଥିଲି କି ଏତେ ରାତିରେ ମୋତେ ପାର୍ସଲ୍ ରିସିଭ୍ ହବା ବି କି ନି, because restaurant open ଥିବା କି ନି, ଆଉ ଯେନ୍ ପାର୍ସଲ୍ ବାଲା ଆସବା ସେ ବି ତ ୱେଟ୍ କରି କରିକିନା ଥକି ଯିବା ନା, ତ ମୋତେ ମିଲବା ବି କି ନି, ହେଟା ବି ମୁଇଁ ଡାଉଟ୍ରେ ଥିଲି। ସେଟା ଫେର୍ ମୁଇଁ ଅନଲାଇନ୍ ଅର୍ଡ଼ର କଲି। ମୁଇଁ ଲାଇଫ୍।
ଲାଇଫ୍ରେ କେବେ ଟ୍ରେନ୍ ଜର୍ଣ୍ଣିରେ ଏନ୍ତା ଖାନା ଅର୍ଡ଼ର ନି କରିଥାଇ, ମୋତେ ଆସେ ବି ନି ଥିଲା। ବାକି ଫିର୍ ବି ମୁଇଁ ଟିକେ ମୋର୍ ଦିମାଗ ଲଗେଇକିନା ସର୍ଚ୍ଚ କଲି ଗୁଗଲରେ କି ଟ୍ରେନ୍ରେ ଟ୍ରାଭେଲ୍ କଲା ବେଲେ ହିଁ ଆମେ ବାହାରୁ କେନ୍ତା ଫୁଡ଼୍ ଅର୍ଡ଼ର କରିପାରମା। ତ ଫିର୍ ମୁଇଁ ଅର୍ଡ଼ର କଲି ଆଉ ଆମର୍ ଟ୍ରେନ୍ ଏତେ ଡିଲେ ଚାଲିଥିଲା, ଏତେ ଡିଲେ ଚାଲିଥିଲା କି ଆମର୍ ଲଞ୍ଚ ଟାଇମ୍ ବି ପାର ହେଇଗଲା, ଆମକେ ଖାନା ନି ମିଲଲା। ବସି ବସିକିନା ଭୋକରେ ମୋର୍ ପୁରା ପେଟ୍ର ଅବସ୍ଥା ଖରାପ ହେଇଯାଇଥିଲା ନ, ମାନେ ମୋର ପେସେନ୍ସ ବି ଲୁଜ୍ କରି ସାରିଥିଲି ନ ମୁଇଁ। ମୁଇଁ ତ ଏଇଟା ଭାବୁଥିଲି କି ଖାନା ମୋତେ ମିଲବା ବି କି ନି ମିଲେ, କିନ୍ତୁ ପୁରା ଆଫ୍ଟରନୁନ୍ ଲଞ୍ଚ ପିରିୟଡ଼ ପାର ହେଲା ପରେ ମୋତେ ରାତିରେ ଯାଇକିନା ଖାନା ମିଲଲା। ମାନେ ଲଞ୍ଚ ତ ସ୍କିପ୍ ହେଇଗଲା, ଡିନରରେ ମିଲଲା। ଆଉ ଗୋଟେ ଆଡ଼ୁ ଇଟା ବି ଭଲ୍ ହେଲା କି ଆମେ ଯେନ୍ ମାନେ ରାତି 9 ବଜେ ସେନେ ପହଞ୍ଚବାର ଥିଲା, ତ ଆମେ ଡିନରଟା ଯାଇକିନା ଘରେ କରିଥିତୁ। ବଟ୍ ଏକ ତ ଆମ ଟ୍ରେନ୍ ବହୁତ ଡିଲେ ଥିଲା ବୋଲେ ରାତିର ଡିନରରେ ଆସିଗଲା ସେଟା, ବୋଲେ ଆମର ଡିନର ହେଇଗଲା, because ଆମେ ପହଞ୍ଚିଥିଲୁ I think 1:30 around Hyderabad Secunderabad ଜଙ୍କସନ୍ରେ ପହଞ୍ଚିଥିଲୁ। ବେଲେ ଫିର୍ ରାତିରେ ବି ଖାଇବା ଲାଗି କିଛି ଆମକେ ଯୁଗାଡ଼ କରବାର୍ ମାନେ ପଡ଼ିଥିତା, ତ ସେତାର କାମ ଆସିଗଲା ମୋର୍ ଲଞ୍ଚଟା ଯେନ୍ ମୁଇଁ ଅର୍ଡ଼ର କରିଥିଲି। ବଟ୍ ପୁରା ଦିନ ମୋତେ ଭୋକରେ ବସବାର୍ ଲାଗି ପଡ଼ଲା। ଇଟା କାଣା କନେକ୍ସନ୍ ଆଏ, ମୁଇଁ ବିଲକୁଲ ବି ବୁଝି ନି ପାରେ। ଯେବେ ବି ମୁଇଁ ହାଇଦ୍ରାବାଦ ଯାଉଛେ ନା, ଗଲା ଟାଇମ୍ରେ ମୋତେ ଖାନାର ବହୁତ ବେଶୀ ପ୍ରୋବ୍ଲେମ୍ ହେସି। ଭଲେ ହିଁ ମୁଇଁ ବହୁତ କିଛି ନେଇକିନା ଯାଇଥିସି ସାଙ୍ଗେ, ଷ୍ଟିଲ୍ ନା ଖାଇବାର୍ ଲାଗି ମୁଇଁ ପୁରା ତଡ଼ପି ଯାଇସି, ପୁରା ଛଟପଟେଇ ଯାଇଥିଲି ଲିଟରାଲି। ଏତେ ଭୋକ ଲାଗୁଥିଲା ଆଉ ପୁରା ଘରର ହିଁ କିଛି ମାନେ ରାଇସ୍ ୟା ରୁଟି ଟାଇପ୍ର ଖାଇବାର୍ ଲାଗି ଇଚ୍ଛା ହଉଥିଲା ବେଲେ ମୁଇଁ ପୁରା ପାଗଲ ହେଇଯାଇଥିଲି। ତ ଦେଖୁନ୍, ଇ ଯେନ୍ ନଦୀଟା ଦେଖୁଛନ୍ ଆପଣମାନେ, ଏଇଟା ଗୋଦାବରୀ ନଦୀ ଏ ଆଉ ହାଇଦ୍ରାବାଦ ଯିବାର ରାସ୍ତାରେ ଏଇଟା ପଡ଼୍ସି। ଆଉ ଇନେ ନା କିଛି ବି ନିଜର ୱିଶ୍ କହିକିନା କଏନ୍ ପକାସନ୍ ସମସ୍ତେ, ହେଲେ କହେସନ୍ କି ମାନେ ନିଜର ୱିଶ୍ ଫୁଲଫିଲ୍ ହେଇଯିସି ବହୁତ ଜଲ୍ଦି କହିକିନା। ତ ଆମେମାନେ ବି ବାହାରିକିନା ସେନେ କଏନ୍ ପକେଇଥିଲୁ। ଆଉ ଇଥର ହିଁ ମୋତେ ଜଣା ପଡ଼ଲା ଏଇଟା କି ଇଟା ଗୋଦାବରୀ ନଦୀ ଏ ବୋଲିକିନା। ଲାଷ୍ଟ ଟାଇମ୍ ବି ମୁଇଁ ଜାନିଥିଲି, ବଟ୍ ନା କେନ୍ଟା ଆକ୍ଚୁଆଲି ଗୋଦାବରୀ ନଦୀ ଏ ସେଟା ମୁଇଁ ନି ଜାନିଥାଇ। ମେ ବି ସେଥର ଗୋଟେ କିଛି ଅଲଗା ରୁଟ୍ରୁ ଯାଇଥିଲୁ ଆଉ ଗୋଟେ ବହୁତ ବଡ଼ ଲେକ୍ ଟାଇପ୍ର କିଛି ପଡ଼ିଥିଲା, ତ ନା ଆମେ ମାନେ ସେଥିରେ କଏନ୍ ପକେଇ ଦେଇଥିଲୁ। ସେଟା ମାନେ ଏବେ ମୁଇଁ ଜାନିପାରିଲି this time କି ହେଟା ବିଲକୁଲ ବି ଗୋଦାବରୀ ନଦୀ ନି ଥାଇ, ମୁଇଁ ଅଲଗା କେନ୍ ଜାଗାରେ ପକେଇକିନା ପଲେଇ ଆସିଥିଲି। କିଛି ତ କାମ ଥାଇନି କରବାର୍ ଲାଗି, ଇଆଡ଼େ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଇଁ ପୁରା ବୋର୍ ହଉଥିଲି ଆଉ ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ତ ସୋ ଯେନ୍ତେ ଖାଲି ବସି ବସିକିନା ବାହାରକେ ଦେଖୁଥିଲି। ଆଉ ସେତ୍କି ଭିତରେ ଥରେ ବର୍ଷା ହେଇଗଲା, ତାପରେ ବର୍ଷା ହେଇକିନା ଛାଡ଼ି ବି ଗଲା। ବାହାରର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ବସ୍ ମୁଇଁ ଏତେ ଦେଖି ଦେଖିକିନା ଟାଇମ୍ ପାସ୍ କରୁଥିଲି। ସେଇ ମଝିରେ ଚନାବାଲା ଆସିଲା। ଆକ୍ଚୁଆଲି ଟ୍ରେନ୍ରୁ ଏସବୁ ଚନା ବନା ଖାଇବାର ମୁଇଁ ପୁରା ଛାଡ଼ି ଦେଇଛେଁ, ବଟ୍ ଭୋକ ଏତେ ଜୋର ଲାଗୁଥିଲା ଆଉ ତାର ଯେନ୍ ଆରୋମା ଆସୁଥିଲା ନା ପୁରା ଟେଷ୍ଟି ବାଲା, ମୁଇଁ ଆଉ କଣ୍ଟ୍ରୋଲ କରି ନି ପାରିଲି। ମୁଁ କହିଲି ଟିକେ ଖାଇ ପକାସି, ଯାହା ହେବା ଦେଖାଯିବା। ଆଉ ଆନି ପକାଲି ଗୋଟେ ଜାଗା। ମା ତ ନି ଖାଇଲେ, ବସ୍ ଖାଲି ମୋର୍ ଲାଗି କିଣିଥିଲି। ଏକ ତ ମୋତେ ଭୋକ ବହୁତ ଜୋର ଲାଗୁଥିଲା, that two ଫେର୍ ଇ ଟ୍ରେନ୍ ଜର୍ଣ୍ଣିରେ ଯେତେବେଲେ ଏନ୍ତା ଚନା ୟା ଝାଲମୁଢ଼ି କିଛି ଆଏସି ନା, ତ ତାର୍ ନା ଟେଷ୍ଟଟା ଗୋଟେ ଡିଫରେଣ୍ଟ ହେଇଥିସି। ପତା ନି କାଁ ଯେ ଘରେ ବନାଲେ କେବେ ବି ସେନ୍ତା ଆରୋମା ନି ଆସେ, ନା ହିଁ ଏନ୍ତା ଟେଷ୍ଟ ଆଏସି। ଗୋଟେ ଡିଫରେଣ୍ଟ ଟାଇପ୍ର ହିଁ ତାର ମାନେ ସ୍ମେଲ୍ ଥିସି ଆଉ ଟେଷ୍ଟ ଥିସି। ହେନ୍ତେ ତ ମୋତେ ଭୋକ ବହୁତ ଜୋର ଲାଗୁଥିଲା, ତ ମୋତେ ବହୁତ ହି ଭଲ ଲାଗଲା। ମୁଇଁ ମାନେ ପୁରା ଫଟାଫଟ ସେ ଖାଇ ପକାଲି ତାକେ। ଆଉ ଏମିତି ହିଁ ବସି ବସିକିନା ପୁରା ରାତି ହେଇଗଲା। ଆମ ଟ୍ରେନ୍ ବହୁତ ବହୁତ ଡିଲେ ଥିଲା, 9 ଆୱାର 10 ଆୱାର ଡିଲେ ଚାଲିଥିଲା ଟ୍ରେନ୍। ମଝି ମଝିରେ ଟିକେ ଆଡ଼ଜଷ୍ଟ କରୁଥିଲା, ତ ଲାଗୁଥିଲା କି ମେ ବି ଟିକେ ଜଲ୍ଦି ପହଞ୍ଚିଯିବା, ବଟ୍ ଷ୍ଟିଲ୍ ଟ୍ରେନ୍ ମାନେ ମୁଇଁ ଯେବେ ବି ଯେନ୍ସି ବି ଟ୍ରେନ୍ରେ ବଏସି ନା, ଯେନ୍ସି ଟ୍ରେନ୍ରେ ମୁଇଁ ଜର୍ଣ୍ଣି କରୁଥିସି, ସେଟା ପତା ନି କାଁଜେ ସବୁ ଟ୍ରେନ୍କେ ଅଟକି ଅଟକିକିନା ୱେଟ୍ କରି କରିକିନା ଯିସି ଆଉ ବହୁତ ଡିଲେ ହେସି। ଇଟା ନା ସବୁ ଥରର ଏକ୍ସପିରିଏନ୍ସ ଆଏ ମୋର୍। ତ ଫେର୍ ଆମେ ମାନେ ପୁରା ବୋର୍ ହେଇଯାଇଥିଲୁ ନ, ଏନ୍ତା ଖାଲି ବସିକିନା ବାହାରକେ ଦେଖବା ଛଡ଼ା ଅଲଗା କିଛି କାମ ନି ଥାଇ। ତ ବହୁତ ଟାଇମ୍ ପରେ ଏନ୍ତା ଯାଉ ଯାଉ ବିଶାଖାପଟ୍ଟନମ ଷ୍ଟେସନ୍ ଆସିଲା। ତ ଏଇ ଷ୍ଟେସନଟା ବିଶାଖାପଟ୍ଟନମ ଥିଲା। ମୁଇଁ ଖାଲି ଆପ୍ରେ ଗୁଟେ ଗୁଟେ ମାନେ ଦେଖୁଥିଲି ଖାଲି କି ଗୋଟେ ପରେ ଗୋଟେ ଷ୍ଟେସନ୍ କେନ୍ତା ପାର ହଉଥିଲା ଆଉ କେତେବେଲେ ଆମର୍ ଫୁଡ଼୍ ଆମକେ ମିଲବା, ଡେଲିଭର ହେବା ବି କି ନି, ସେଟା ବି ବହୁତ ବଡ଼ ଗୋଟେ ଟେନସନ୍ ଥିଲା ମୋର୍, because Warangal ଷ୍ଟେସନରୁ ଆମର୍ ଖାନା ଆମକେ ମାନେ ମିଲବାର ଥିଲା। ଆଉ ୱାରଙ୍ଗଲ ଷ୍ଟେସନର ଟାଇମିଂ ଥିଲା 3:30 afternoon, but train delay ହେଇ ହେଇକିନା ୱାରଙ୍ଗଲ ଷ୍ଟେସନକେ ପହଞ୍ଚବା ଟାଇମିଂ ଦେଖାଉଥିଲା ମୋତେ ରାତିର 10:30। ବେଲେ ଆଉ କାଣା କରିପାରମା, ୱେଟ୍ କରିବା ଛଡ଼ା ଅଲଗା କିଛି ଚାରା ନି ଥାଇ। ତ ଚୁପଚାପ ବସିକିନା ୱେଟ୍ କରୁଥିଲୁ ଏନ୍ତା। ଆଉ ଟ୍ରେନ୍ରେ ଅଲଗା କିଛି କରବାର୍ ଲାଗି ତ କାମ ଥାଏ ବି ନି। ତ ଏମିତି ହିଁ ବସି ବସିକିନା କାଫି ଲେଟ୍ ହେଇଗଲା। ତାପରେ ରାତିରେ ଯେତେବେଲେ ଫାଇନାଲି ଆମେ ୱାରଙ୍ଗଲ ଷ୍ଟେସନ୍ ପହଞ୍ଚିଲୁ, ତାର ଆଗରୁ ମୋତେ କଲ୍ ଆସିଲା। ମାନେ ମୁଇଁ ତ ପୁରା ହୋପ୍ ଛାଡ଼ି ଦେଇଥିଲି କି ମିଲବା ବି କି ନାଇଁ ବୋଲିକିନା, ବଟ୍ ମୋତେ କଲ୍ ଆସିଲା ଆଉ ଫେର୍ ମୁଇଁ ବାହାରକେ ବାହାରିଥିଲି ଏଇଟା ମାନେ ନେବାର୍ ଲାଗି, କାଏଁ କି କମ୍ପାର୍ଟମେଣ୍ଟରୁ ବାହାରକେ ବାହାରବାର୍ ଲାଗି କହିଥିଲା ମୋତେ ସେ ପିଲାଟା। ତ ଫିର୍ ମୁଇଁ ବାହାରିକି ଦେଖିଲି ଆଉ ଏନ୍ତା ମାନେ ୱାସରୁମ୍ ସାଇଡ଼୍ରେ ଦୁଇଟା କପଲ୍ ଏନ୍ତା ବସିଥିଲେ ଦେଖିଲି। ଏନ୍ତା ସବୁ ଦେଖିଲେ ମୋତେ ବହୁତ ହି ଖରାପ ଲାଗ୍ସି, ଲାଇକ୍ କେତେ ହି ସେମାନେ ଲାଚାର ଥିବେ କି ସେମାନେ ଟିକେଟ୍ ବାଏ ନି କରିପାରି ମେ ବି, ସେଥିଲାଗି ପୁରା ୱାସରୁମ୍ ସାଇଡ଼୍ରେ ଆସିକିନା ବସିଛନ୍। ମାନେ ୱାସରୁମ୍କେ ଆମେ କେତେ ହି ମାନେ କଚଡ଼ା ଭାବସୁଁ, ସେଟା ଫିର୍ ଟ୍ରେନ୍ର ୱାସରୁମ୍, ପୁରା ପବ୍ଲିକ୍ର, ସମସ୍ତେ ଯାଉଛନ୍ ଆସୁଛନ୍, ଏତେ କଚରା କରିକିନା ତାର୍ ସାଇଡ଼୍ରେ ଆମକେ ଠିଆ ହେବାର୍ ଲାଗି ବି ଖରାପ ଲାଗ୍ସି। ଇଭିନ୍ ସେ ବେସିନ୍ ପାଖ୍କେ ବି ଯିବାର୍ ଲାଗି ମୋତେ ଇଚ୍ଛା ନି ହୁଏ, ଖାଲି ଟିକେ ହ୍ୟାଣ୍ଡ ୱାଶ୍ କରବାର୍ ଲାଗି ୟା ଫେସ୍ ୱାଶ୍ କରବାର୍ ଲାଗି। ବଟ୍ ସେମାନେ ହେନେ ପୁରା ଶୋଇଛନ୍, ବସିଛନ୍, ପୁରା ଜର୍ଣ୍ଣିଟା ସେମାନେ ସେନେ ହିଁ କାଟବେ। ତ ଫାଇନାଲି ଚଲୋ, ଖାନା ଆସିଯାଇଥିଲା ଆମର୍, ମୁଇଁ ପଲେଇ ଆସଲି ଆଉ ଖାନା ନେଇକିନା। ବହୁତ ଜୋର ଭୋକ ଲାଗୁଥିଲା, ମା ବି ୱେଟ୍ କରିଥିଲେ, ମୁଇଁ ବି ପୁରା ଇଗରଲି ୱେଟ୍ କରିଥିଲୁ ଖାନାର। ତ ମୁଇଁ ଦୁଇ ଦୁଇଟା ପାର୍ସଲ୍ ଆକ୍ଚୁଆଲି ଅର୍ଡ଼ର କରି ପକେଇଥିଲି, ମାନେ ଡାଉଟ୍ରେ ମିଲବା କି ନି ମିଲେ, ଆସି ପାରବା କି ନାଇଁ, ଆଉ ଦେଖୁଁ ଟ୍ରାଏ କରିକିନା କି ହଉଛି କି ନାଇଁ ଅର୍ଡ଼ର କହିକିନା ମୁଇଁ ସେଇ ଚକ୍କରରେ ଦୁଇ ଦୁଇଟା ଅର୍ଡ଼ର କରିଦେଇଥିଲି। ତ ଏଇନେ ରୁଟି ଆଉ ମଟର ପନିର ଥିଲା ୟା ପନିର ମସାଲା ଏନ୍ତା ସମଥିଙ୍ଗ କିଛି, ଆଉ ଗୋଟେ ଭେଜ୍ ବିରିୟାନୀ କରିଥିଲି ମୁଇଁ। ତ ୱାରଙ୍ଗଲ ଷ୍ଟେସନଟା ନା ସାଉଥ୍ର ହିଁ ଆଏ, ତ ଇଆଡ଼ର ପ୍ରିପାରେସନ୍ ବହୁତ ହି ଖତରନାକ ଥିସି। ସେମାନେ ସବୁ ଜିନିଷରେ କରି ଲିଭ୍ସ ପକାସନ୍, ଖଟା ପକାସନ୍, ଆଉ ତାଙ୍କ ପ୍ରିପାରେସନ୍ ବିଲକୁଲ ବି ମାନେ ଟେଷ୍ଟି ନି ଲାଗେ। ହାଲାକି ହାଇଦ୍ରାବାଦରେ ମୁଇଁ ଯେତ୍କି ବି ରେଷ୍ଟୁରାଣ୍ଟରେ ଖାଇଛେଁ, ସେମାନଙ୍କର ପ୍ରିପାରେସନ୍ କାଫି ଭଲ୍ ଥିସି। ମେ ବି ଆମେ ମାନେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକେ କେବେ ନି ଯାଇ, ନର୍ମାଲ୍ ମାନେ ଯେନ୍ତା ଆମର୍ ଓଡ଼ିଆ କୁଜିନ୍ ବାଲା ୟା ଫିର୍ ଆମେ ଯେନ୍ତା ନର୍ମାଲ୍ ଖାଏସୁଁ ସେନ୍ତା ବାଲା ରେଷ୍ଟୁରାଣ୍ଟକେ ମେ ବି ଆମେ ଯିସୁଁ, ମତେ ଏତେ ନଲେଜ୍ ନିନ। ବଟ୍ ସେନର୍ ପ୍ରିପାରେସନ୍ କାଫି ଭଲ୍ ଥିସି, ଯେନ୍ତା ଆମେ ଓଡ଼ିଶାରେ ଖାଏସୁଁ ନର୍ମାଲି ହେନ୍ତା ଥିସି। ବଟ୍ ଟ୍ରେନ୍ରେ ଯେବେ ବି ମୁଇଁ ଏନ୍ତା ଷ୍ଟେସନ୍ରୁ କିଛି ମଗେଇଛେଁ ହାଇଦ୍ରାବାଦ ଗଲା ଟାଇମ୍ରେ ସ୍ପେଶାଲି, ବହୁତ ହି ବକବାସ ପ୍ରିପାରେସନ୍ ଥିସି। ଆଉ ମାନେ ଆଜିର ବି ହେନ୍ତା ହିଁ ଥିଲା। ମୋତେ ଲାଗିଲା କି ଟିକେ କିଛି ବେଟର୍ ଆସ୍ବା ମେ ବି, ବଟ୍ ବିରିୟାନୀର ବି କିଛି ମାନେ ତାର୍ ମୁଡ଼୍ ଗୋଡ଼ ନି ଥାଇ ଆଉ ନା ହିଁ ସେ କରିର ଟେଷ୍ଟ ଥିଲା। ପୁରା ମାନେ ମିଠା ମିଠା ଖଟା ଟାଇପ୍ର ଗୋଟେ ଅଜୀବ ଟାଇପ୍ର ଫ୍ଲେଭର୍ ଥିଲା ଆଉ ଓନ୍ଲି ଦୁଇ ଚାରିଟା ପିସ୍ ପନିର ଥିଲା। ଆଉ କିନ୍ତୁ ତାର୍ ରେଟ୍ ଯଦି କହିବି ବେଲେ ତ ମାନେ ଛାଡ଼ୁନ୍, ମାନେ ତା ରେଟ୍ର କଥା କହିବାର୍ ନି କହିବାରଟା ହିଁ ଭଲ୍ ଏ। ବହୁତ ହି ବେଶୀ ରେଟ୍ ଥିଲା। ହେତ୍କି ପ୍ରାଇସ୍ରେ ମୁଇଁ ନର୍ମାଲି ସୁନ୍ଦରଗଡ଼ରେ ଗୋଟେ ଭଲ୍ ରେଷ୍ଟୁରାଣ୍ଟରେ ଯାଇକିନା ଆମେ ଦୁଇ ତିନି ଜଣ ପେଟ୍ ଭରିକିନା ଡିନର୍ ୟା ଲଞ୍ଚ କରିପାରିଥିତୁ। ବଟ୍ କାଣା କର୍ମା, ମଜବୁରୀରେ ଏନ୍ତା ହେଇଯିସି। ତ ଫିର୍ ଯାହା ବି ହଉ, ଖାନା ତ ଖାଇବା ଲାଗି ପୁରା ଆଫ୍ଟରନୁନ୍ରୁ ୱେଟ୍ କରିଥିଲୁ ଆମେ। ତ ରାତିରେ ଯେତେବେଲେ ଆସିଗଲା ତ ଫଟାଫଟ ସେ ଖାଇ ପକାଲୁ। ଚାରିଟା ପରଟା ମିଳିଥିଲା ଆମକେ ଆଉ ଦୁଇ ଚାରି ପିସ୍ ପତଲା ପତଲା ପନିରର ପିସ୍, ଟିକେ ତରି ଆଉ ଗୋଟେ ବିରିୟାନୀ, ଯେନ୍ତାର କି ଟେଷ୍ଟ ବିଲକୁଲ ବି ଭଲ୍ ନି ଥାଇ। ଆଉ ଟ୍ରେନ୍ର ମୋର୍ ଏକ୍ସପିରିଏନ୍ସ ସବୁବେଲେ ଏନ୍ତା ହିଁ ରହିସି, ପୁରା ବେକାର। ଯାହା ବି ହଉ, ଖାନା ମିଳିଲା, କମ୍ ସେ କମ୍ ଆମେ ଖାଇ ପକାଲୁ। ଆଉ ତାର୍ ପରେ ମାନେ ରେଡ଼ି ହେଇକିନା ବସିଥିଲୁ କି ଯେତେବେଲେ ଆମ ଷ୍ଟେସନ୍ ଆସ୍ବା ଆମେ ଫିର୍ ଉତରମୁ କହିକିନା। ଆଉ କାଫି ଲେଟ୍ ହେଇଯାଇଥିଲା ନା ରାତି, ଯେନ୍ ଆମେ 9, 9:30ରେ ପହଞ୍ଚବାର କଥା, ସେଟା ଆମେ ପୁରା ପହଞ୍ଚିଲୁ 1-1:30 ବଜେ। ତ ତବ ତକ୍ ଆଉ କିଛି କାମ ନି ଥାଇ, ଶୋଇବାର ତ ଆମକେ ଥାଇନି, ବସବାର ହିଁ ଥିଲା, ୱେଟ୍ କରବାର ଥିଲା। ତ ବସ୍ ଏମିତି ବସି ବସି ୱେଟ୍ କରି କରିକିନା ଫାଇନାଲି ଆମେ ସିକନ୍ଦରାବାଦରେ ଉତରଲୁ 1-1:30 ବଜେ ଆଡ଼େ। ଚାଚା ଚାଚୀ ମୋତେ ଆମକେ ମାନକେ ପିକ୍ କରବାର୍ ଲାଗି ଆସିଥିଲେ। ଇ ଟ୍ରେନ୍ ଡିଲେ ଚକ୍କରରେ ଆମକେ ବହୁତ ଲମ୍ବା ପୁରା ଟ୍ରାଭେଲ୍ କରବାର୍ ଲାଗି ପଡ଼ଲା। କାଫି ମାନେ ଲେଟ୍ ହେଇଯାଇଥିଲା ଟ୍ରେନ୍ ଆମର, ବହୁତ ଡିଲେ ଥିଲା। That two ଯିଏ ଆମକେ ପିକ୍ କରବାର୍ ଲାଗି ଆସବା ସେମାନେ ବି ତ ହଇରାଣ ହେବେ, ଏତ୍କି ଦୂରରୁ ଏତେ ରାତିରେ ଆସିକିନା ୱେଟ୍ କରବେ, ଆମକେ ପିକ୍ କରବେ, ଫିର୍ ଯିବେ ଘରକେ। ଆଉ ଷ୍ଟେସନରୁ ଆମର୍ ଘର I think traffic ଥିଲେ 2 ଆୱାର, ଆଉ ଯଦି ଟ୍ରାଫିକ୍ ନିନ ଦେନ୍ 1.5 ଆୱାରର ଡିଷ୍ଟାନ୍ସ ଅଛି। ତ ସେମାନେ ବି ହେତ୍କି ରାତିରେ ଆସିଥିଲେ, ବହୁତ ବଡ଼ କଥା। ଫାଇନାଲି ଚଲୋ ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ହାଇଦ୍ରାବାଦ ଷ୍ଟେସନ। ପହଞ୍ଚିଲା ପରେ ଆଉ ହାଲତ ନି ଥାଇ ମୋର୍, ମୋତେ ଲାଗୁଥିଲା କେନ୍ତା ମୁଇଁ ଖାଲି ଘରେ ପହଞ୍ଚତି ଆଉ ପୁରା ଫ୍ଲାଟ୍ ହେଇଯିତି ଯାଇକିନା ବେଡ଼୍ରେ। ତ ବସ୍ ଏତ୍କି ହିଁ ଥିଲା ଏଇ ଭିଡ଼ିଓରେ। ଆଣ୍ଡ ବହୁତ ଡିଲେରେ ମୁଇଁ ଭିଡ଼ିଓ ପୋଷ୍ଟ ବି କରୁଛେଁ, because ଯେତ୍କି ଦିନ ହାଇଦ୍ରାବାଦରେ ରହିଲି ବିଲକୁଲ ବି ମୋତେ ଟାଇମ୍ ନି ମିଲା ଏଡ଼ିଟ୍ କରବାର୍ ଲାଗି। ଆଉ ସୁନ୍ଦରଗଡ଼ ଆସିଲା ପରେ ବି କାଫି ବିଜି ଚାଲିଛେ ଏବେ ମୋର୍ ଲାଇଫ୍, ତ ଟୋଟାଲି ଟାଇମ୍ ବାହାରି କରି ନି ପାରବାର୍। ତ ଟିକେ ଟିକେ କରି କରିକିନା ବହୁତ ମୁସ୍କିଲରେ ଟିକେ ଟିକେ ଟାଇମ୍ ବାହାର କରି କରିକିନା, ମାନେ ଦିନେ ଟିକେ ଆଉ ଦିନେ ଟିକେ ଏନ୍ତା କରି କରିକିନା ଏଇ ଭିଡ଼ିଓକେ ଫାଇନାଲି ମୁଇଁ ଆଜି ଏଡ଼ିଟ୍ କରି ସାରିଛେଁ ଆଉ ଆଜି ପୋଷ୍ଟ କରୁଛେଁ। ବହୁତ ଲେଟ୍ରେ ପୋଷ୍ଟ କରୁଛେଁ, ଅଲମୋଷ୍ଟ ୱାନ୍ ମନ୍ଥ ପରେ। ତ ଯାହା ବି ହଉ, ଇ ଭିଡ଼ିଓରେ ଏତ୍କି। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. ମୋର୍ ପାଖେ ହାଇଦ୍ରାବାଦର ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛେ, ଧୀରେ ଧୀରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଟ୍ରାଏ କରବି। See you later, thanks for watching.